ହ୍ୟାଲୋ ଗାଇଜ୍, ମୁଇଁ ବସନ୍ତ ଆପଣମାନଙ୍କୁ ଏଇ ଷ୍ଟଡିକୁ ସ୍ୱାଗତ କରୁଛେଁ ଆଉ ପ୍ରେଜେଣ୍ଟ କରୁଛେଁ ଡେ 4 ଡିଭିଜିବିଲିଟି ରୁଲ୍। ତ ଚାଲ କ୍ଲାସ୍ ଷ୍ଟାର୍ଟ କର୍ମା। ତ ଆଜି ପଢ଼ମା ଡିଭିଜିବିଲିଟି ରୁଲ୍। ଆଉ ଡିଭିଜିବିଲିଟି ରୁଲ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଇସି ଆଉ କନଫ୍ୟୁଜ୍ ବି କରସି ଭାଇ। ତ ଚାଲ କ୍ଲାସ୍ ଷ୍ଟାର୍ଟ କର୍ମା। ତ ସ୍କ୍ରିନ୍ରେ ଶୋ କରୁଥିବା ତୁମର ଲାଗି ସ୍କ୍ରିନ୍ରେ ଶୋ କରୁଥିବା ଏ ନିୟମ ମାନେ ଭାଇ ସ୍କ୍ରିନସଟ୍ ମାରିକରି ରଖିଥ, କାଁ କି ଆଗକେ ବହୁତ କାମ ଆସବା ଆଉ କ୍ୱେଶ୍ଚିନ୍ ବି ଆଇସି ଭାଇ। ତ ଏ ନିୟମ ଜାଣବାରଟା ନିହାତି ଜରୁରୀ। ତ 1 ନମ୍ବର ନିୟମ ଶୋ କରୁଥିବା ତୁମର ଲାଗି 1 ନମ୍ବର ନିୟମ ଏଇଟା କି ଦୁଇର ଡିଭିଜିବିଲିଟି ରୁଲ୍ ବା ଦୁଇର ନିୟମ କାଣା। ଦୁଇର ନିୟମ କାଣା ଭାଇ କି କେଉଁ ସଂଖ୍ୟା ସେତେବେଳେ ଦୁଇରେ ବିଭାଜିତ ହେବ ଯେତେବେଳେ ଦୁଇରେ ବିଭାଜିତ ହେବ ଯେତେବେଳେ ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା କେତେ କେତେ ଥିବା ଭାଇ ନା ଶୂନ ଥିବ। କାଣା ଥିବା ତମର ଲାଗି ତ ନିୟମ ଭାଇ ଶୋ କରୁଛେ ନା ଶୂନ ଥିବା, 2 ଥିବା, ଆଉ କାଣା ଥିବା ଭାଇ ନା 4, 6, 8। ଇ ସଂଖ୍ୟା ୟୁନିଟ୍ ଡିଜିଟ୍ ବା ଏକକ ସ୍ଥାନରେ ଅଛି ତ ସେ ସଂଖ୍ୟା ଦୁଇରେ ବିଭାଜିତ ହେବ। ହେବା ଭାଇ ହେବା। କୋଶ୍ଚିନ୍ କେନ୍ ପ୍ରକାର ଦେବା କି ଗୋଟେ ଦେଇଦେବା ଭାଇ, ଗୋଟେ କିଛି ବି ଗୋଟେ ସଂଖ୍ୟା ଦେଇଦେବା, କିଛି ଗୋଟେ ସଂଖ୍ୟା ଦେଇଦେବା 824976 କିଛି ଗୋଟେ ବି ଦେଇଦେଲା, ଏ ସଂଖ୍ୟା ଦୁଇରେ ବିଭାଜିତ କି? ତ ଆମେ କାଣା ଚେକ୍ କର୍ମା ନା ଲାଷ୍ଟ ଡିଜିଟ୍ ଦେଖମା, ଯଦି ଏ ସଂଖ୍ୟା ଭିତରେ କେନ୍ ସଂଖ୍ୟା ଅଛି ତ ଭାଇ ଜାଣମା କି ହଁ ଏ ସଂଖ୍ୟା ଦୁଇରେ ବିଭାଜିତ। ତ ଏବେ ଜାଣମା ତିନିର ନିୟମ। ତିନିର ବିଭାଜିତର ନିୟମ କାଣା ଭାଇ ଲାଗି ଶୋ କରୁଥିବା ଭାଇ ନା ତିନିର ନିୟମ ଏଇଟା କି ସଂଖ୍ୟାର ସମ୍ କିଛି ଗୋଟେ ସଂଖ୍ୟା ଦେଇଥିବା, ଫର ଏକ୍ଜାମ୍ପଲ୍ ଏଇଟା ସଂଖ୍ୟା ଦେଇ, ତ ତିନିର ବିଭାଜିତର ନିୟମ କାଣା ଭାଇ? ତିନିର ନିୟମ କାଣା? ତିନିର ଡିଭିଜିବିଲିଟି ରୁଲ୍ର ନିୟମ କାଣା? ତମର ଲାଗି ତ ସ୍କ୍ରିନ୍ରେ ଶୋ କରୁଛି ଭାଇ। ତିନିର ନିୟମ କାଣା ନା ତିନିର ନିୟମ ଗୋଟେ ସଂଖ୍ୟା ଦେଇଥିବା ଆଉ ସେ ସଂଖ୍ୟା ଯଦି ସଂଖ୍ୟା ସମ୍ ବା ସବୁକେ ଆମେ ଯେତେବେଳେ ଆଡ଼୍ କର୍ମା ଆଉ ଆଡ଼୍ କରି ସାରିଲା ପରେ ଯଦି ସେ ସଂଖ୍ୟା ସମ୍ ଯଦି ତିନିରେ ବିଭାଜିତ ହେଉଛି ତ ଜାଣମା କି ହଁ ଏ ସଂଖ୍ୟା ତିନିରେ ବିଭାଜିତ ବୋଲି ହେଲା ଭାଇ। ତ ଫର ଏକ୍ଜାମ୍ପଲ୍ ଏଇଟା ଗୋଟେ ସଂଖ୍ୟା ଦେଇଦେଇଛି, ତ 8 4 12, 12 3 ସରି 12 2 14, 14 ନେ ଯେତେବେଳେ 8 ଆଡ଼୍ କରବ ତ ତମରଟା ହେଇଯିବା 22, ଆଉ 22 ନେ ଯେତେବେଳେ 7 ଆଡ଼୍ କରବ ତ ତମରଟା ହେଇଯିବା 29, ଆଉ 29 3ରେ ବିଭାଜିତ କି ଭାଇ? ନାଇଁ ସେ। ତ ଏଇଟା 3ରେ ବିଭାଜିତ ଏଇ ସଂଖ୍ୟା ନାଇଁ ସେ, ବୁଝିଲ ଭାଇ? ତ ଏଇ ପ୍ରକାରରେ 3ର କୋଶ୍ଚିନ୍ ବନବା। ଏବେ ଯିମା 4ର। 4ର ନିୟମ କାଣା? 4ର ନିୟମ ଏଇଟା କି ସଂଖ୍ୟାର କିଛି ବି ଗୋଟେ ସଂଖ୍ୟା ଦେଇଥିବା, ଫର ଏକ୍ଜାମ୍ପଲ୍ 4 5 6 7 8 8 ସଂଖ୍ୟା ଦେଇଦେଲା ହେଲା ଭାଇ, ଆଉ ତ ପଚରାଇ ଦେବା କି ଏ ସଂଖ୍ୟାଟା 4ରେ ବିଭାଜିତ କି? ତ ଇନର ଲାଗି ଗୋଟେ ନିୟମ ଅଛି କି ସଂଖ୍ୟାର ଦୁଇଟା ଡିଜିଟ୍ ଲାଷ୍ଟ 2 ଡିଜିଟ୍ ନିହାତି ଭାବରେ 4ରେ ବିଭାଜିତ ହେଉଥିବାର ଅଛି। କେନ୍ ପ୍ରକାରରେ ନା 78 କେ ତମେ ଭାଗ ଦେବ ଭାଇ 4ରେ, ଯଦି 4ରେ ବିଭାଜିତ ସେ ତ ମାନି ନେମା କି ହଁ ଏ ସଂଖ୍ୟା 4ରେ ବିଭାଜିତ। ଭାଗ ଦେମା ଭାଇ 4 ଏକମ 4, 4 ଏକମ 4 ବାହାରୁଛି 3 ଆଉ ବାହାରୁଛି 8। ଏଇଟା ତ ଭାଇ ଯିବା କି ଭାଇ, ଯିବା କି ନାଇଁ ଯାଏ ଭାଇ। 4 ନୂଆ 36, 4 ନୂଆ ତ 38 ନେଇ ସେ, ମାନେ ଏଇ ସଂଖ୍ୟା 4ରେ ଡିଭିଜିବୁଲ୍ ନାଇଁ ସେ। ଗୋଟେ ଏଇ ହିସାବରେ କୋଶ୍ଚିନ୍ ବନବା। ଆଗକେ ଭାଇ କୋଶ୍ଚିନ୍ କର୍ମା, ଥରେ ନିୟମ ତ ଜାଣ ଭାଇ, ନିୟମ ଜାଣିଲେ ହିଁ ଆଗକେ କୋଶ୍ଚିନ୍ କଲା ବେଳକେ ଆମକେ ଇଜି ଲାଗବ ହେଲା ଭାଇ। ଏବେ ଜାଣବା 5ର। 5ର ନିୟମ କାଣା ଭାଇ ନା 5ର ନିୟମ ସଂଖ୍ୟା କିଛି ବି ଗୋଟେ ସଂଖ୍ୟା ଦେଇଥିବା ସଂଖ୍ୟାର ଲାଷ୍ଟ ବା ୟୁନିଟ୍ ଡିଜିଟ୍ 0 ଅଛି କିମ୍ବା 5 ଅଛି ତ ଭାବମା ହଁ ଏ ସଂଖ୍ୟା 5ରେ ଡିଭିଜିବୁଲ୍ ହେଲା ଭାଇ। ଏବେ ଜାଣମା 6ର। 6ର ନିୟମ କାଣା ଭାଇ? 6ର ନିୟମ ଏଇଟା କି 2ର ନିୟମ ତମର ଲାଗି ତ ସ୍କ୍ରିନ୍ରେ ଶୋ କରୁଛେ ଭାଇ, 2ର ନିୟମ ଆଉ 3ର ନିୟମ କେ ଫଲୋ କରି କରି 6ର ନିୟମ ବନସି। କାଣା ଭାଇ ନା 2ର ନିୟମ ଆଉ 3ର ନିୟମ କେ ଫଲୋ କରି କରି 6ର ନିୟମ ବନସି। ଫର ଏକ୍ଜାମ୍ପଲ୍ ଗୋଟେ କୋଶ୍ଚିନ୍ ଦେଇଦେଲା, ପହଲା ତ ଚେକ୍ କର୍ମା 2ର ନିୟମ। ହଁ 2ର ନିୟମରେ କାଣା ଅଛି ଭାଇ? ହଁ ଲାଷ୍ଟ କେ ୟୁନିଟ୍ ଡିଜିଟ୍ ଅଛି, ତ ହଁ ଇଏ ଭାଇ 2ର ନିୟମ ଇ ଶୋ କରୁଛେ। ଏବେ 3ର ନିୟମ ଚେକ୍ କର୍ମା, କାହିଁକି କି ଭାଇ ଏଇଟା କୋଶ୍ଚିନ୍ ଦେଇଛି କି ଏଇଟା 6ରେ ଡିଭିଜିବୁଲ୍ କି, ତ ଆମେ ପହଲା 2ର ନିୟମ ମାନମା ତାପରେ 3ର ନିୟମ ମାନମା। ତ 2ର ନିୟମ କାଣା ଭାଇ ନା ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା ଇ ସଂଖ୍ୟା ମାନଙ୍କର ଭିତରେ ଥିବା ନା 2 ଥିବା ଅଛି, 6 2 4 6 8 କିମ୍ବା 0 ଥିବାର ଅଛି। ତାପରେ 3ର ନିୟମ ମାନମା, ଦେଖିଲି ହଁ ଭାଇ 8 ତ ଅଛି, ହଁ ତ ଏଇ 2ର ଲାଗି ମାନେ ପରଫେକ୍ଟ 2ର ନିୟମ ମାନୁଛି, ତ 3ର ନିୟମ ମାନୁଛି କେ, ତ ସବୁ ସଂଖ୍ୟାର ସମ୍ କର୍ମା ବା ଆଡ଼୍ କର୍ମା ନା 5 4 9 ଆଉ 9 6 15, ଆଉ 15 ନେ ଯେତେବେଳେ 7 ଆଡ଼୍ କରବ ତ ତମରଟା ହେଇଯିବା 22, ଆଉ 22 ନେ ଯେତେବେଳେ ତମେ 8 ଆଡ଼୍ କରବ ତ ତମରଟା ହେଇଯିବା 30, ଆଉ 30 ଭାଇ 3ରେ ଡିଭିଜିବଲ୍ ଆଏ। ତ ଏଇ ହିସାବରେ ଏ ସଂଖ୍ୟାଟା 6ରେ ଡିଭିଜିବଲ୍ ଗଟେଡ଼। ଏବେ ଯିମା 7ର ନିୟମ। ଭାଇ 7ର ନିୟମ କଡ଼ା ନାଇଁ ସେ ଭାଇ, ବହୁତ କଡ଼ା ହେଲା କଡ଼ା ନାଇଁ ସେ ଭାଇ। ଆଉ 7ର ନିୟମ ତ ଡେଫିନେଟଲି ତମକେ ଏକ୍ଜାମ୍ରେ ପଚରାସି ଭାଇ। 7ର ନିୟମ 90% ଯଦି ଡିଭିଜିବିଲିଟି ରୁଲ୍ର କୋଶ୍ଚିନ୍ ଦେଲା ତ 7ର ନିୟମ ଗ୍ୟାରେଣ୍ଟି ପଚରାବା, ହେଲା ଭାଇ। 7ର ନିୟମ ଆଉ ପିଲାମାନେ କନଫ୍ୟୁଜ୍ ବି ହେସନ୍ ଭାଇ, 7ର ନିୟମ ସେଟା କଡ଼ା ଭାଇ, ହେଲା ଭାଇ। ତ 7ର ନିୟମ କାଣା ଭାଇ? ଯେତେବେଲେ ବି 7ର ନିୟମ କର୍ମା ତ କିଛି ଗୋଟେ ସଂଖ୍ୟା ଦେଇଦେବା, ଫର୍ ଏକ୍ଜାମ୍ପଲ୍ 5 4 6 7 8, ଏଇଟା ଗୋଟେ ସଂଖ୍ୟା ଦେଇଦେଲା ଆଉ କୋଶ୍ଚିନ୍ ପଚରାବା ଇ ସଂଖ୍ୟା 7ରେ ଡିଭିଜିବଲ୍ କେ, କାଣା କର୍ମା? ତ ଭାଇ ଏଟାର କିଛି ଏନ୍ତା ରୁଲ୍ ନାହିଁ କି ଲାଷ୍ଟ ଦୁଇଟା ସଂଖ୍ୟା ଦେଖମା କି ତିନିଟା ସଂଖ୍ୟା ଦେଖମା ଆଉ ଯଦି 7ରେ ଡିଭିଜିବଲ୍ ହଉଛେ, ଏଇଟା ସେଇ ନିୟମ ନାଇଁ ସେ ଭାଇ, ଏଇଟା ସେଇ ନିୟମ ଇନେ ନାଇଁ ଚଲେ। ଇନେ ଭାଇ ହରଣ କର୍ମା ବଟ୍ ଉଲ୍ଟା ଟାଇପ୍ର। କେନ୍ ପ୍ରକାର ଦେଖ, ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟାକେ 5ରେ ଗୁଣା ଦେମା। ଏକକ ସଂଖ୍ୟା, ଇ ଏକକ ସଂଖ୍ୟାକେ 5ରେ ଗୁଣା ଦେମା, ହେଲା ଭାଇ, ଗୁଣା ଦେମା ତ କାଣା ହେବା? 8 ପଞ୍ଚା 40, ହେଲା ଭାଇ। 40 କେ ଆଗକେ ଫରୱାର୍ଡ଼ କର୍ମା, 40 କେ ଆଣିକରି ଭାଇ ଇନେ ବସାମା, ହେଲା ଭାଇ, 40 କେ ଆଣିକରି ଇନେ ବସାମା। ତ ଏଇଟା କାଣା ଏବେ ଏଡ୍ କର୍ମା ଭାଇ ଏଟାକେ, ହେଲା। ତ 7 କେ 7 ଆଉ 6 4 10 ଆଉ ଏଇଟା ହେଇଯିବା 6 ଆଉ ଏଇଟା ହେଇଯିବା 4। ଗଟ୍ ଇଟ୍ ଗାଇଜ୍? ଏବେ କାଣା କର୍ମା ସାର୍? ଏବେ ଏଇଟା କର୍ମା କି ଆଉ ଥରେ ସଂଖ୍ୟାକେ ସାନ କରବା ଲାଗି ୟୁନିଟ୍ ଡିଜିଟ୍ କେ ଆଉ ଥରେ 5ରେ ଗୁଣା ଦେମା, ହେଲା ଭାଇ। ଆଉ ଥରେ 5ରେ ଗୁଣା ଦେମା ତ ଏଇଟା କାଣା ହେଇଯିବା ନା 7 ପଞ୍ଚା 35 ଆଉ 35 କେ ସିଧା ଧରି ଆନମା ଭାଇ, ଇନେ ବସାମା, ହେଲା ଭାଇ। ତ ଏଇଟା କାଣା ହେଇଯିବା ନା 5, ଏଇଟା ହେଇଯିବା 9 ଆଉ 4। ଆଉ ଥରେ କାଣା କର୍ମା ଭାଇ? ଆଉ ଥରେ ୟୁନିଟ୍ ଡିଜିଟ୍ କେ 5ରେ ଗୁଣା ଦେମା, ହେଲା ଭାଇ। ଆଉ ଥରେ 5ରେ ଗୁଣା ଦେମା ତ 5 ପଞ୍ଚା 25 ଆଉ 25 କେ ଆଉ ଥରେ ଧରି ଆନମା ଭାଇ, ଇନେ ଆଡ଼୍ କର୍ମା, ହେଲା। 25 କେ ଆଉ ଥରେ ଇନେ ଧରି ଆନମା, ଆଡ଼୍ କର୍ମା ଭାଇ, ପ୍ଲସ୍ କର୍ମା, ହେଲା। ତ 9 ନା 5 ମିଶିଲେ 14 ଆଉ 4 ନା 2 ମିଶିଲେ 6 ଆଉ ସେ 1 7 ଆଉ 74 7ରେ ଡିଭିଜିବଲ୍ କି? 74 କେ ଏବେ 7ରେ ଭାଗ ଦେବ ଭାଇ। ଯଦି ଡିଭିଜିବଲ୍ ହଉଛେ ତ ସେଟା 7ରେ ଡିଭିଜିବଲ୍ ଆଉ ନାଇଁ ହେବା ତ ନାଇଁ ହୁଏ ଭାଇ। ଆଉ 74 ତ ଡିଭିଜିବଲ୍ ନାଇଁ ସେ, ତ ଏଇ ହିସାବରେ ଚେକ୍ କରାଯାଇଛି, ହେଲା ଭାଇ। ନା ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟାକେ ଭାଗ ଦେବାକୁ ପଡ଼୍ସି 5ରେ, ସରି ଗୁଣା ଦେବାକୁ ପଡ଼୍ସି ଆଉ ଯେନ୍ ସଂଖ୍ୟା ବାହାରୁଛେ ସେଟାକେ ଆଡ଼୍ କରିବାକୁ ପଡ଼୍ସି, ବୁଝିଲ ତ ଭାଇ? 7ର ଯେବେ ବି ଆମେ ଡିଭିଜିବିଲିଟି ଆଉ 90% ଭାଇ ଡିଭିଜିବିଲିଟି ରୁଲ୍ ଦଉଛେ କୋଶ୍ଚିନ୍ ତ ନିହାତି ପଚରାବା 7ର କୋଶ୍ଚିନ୍ ବା 7ର ନିୟମ ଗ୍ୟାରେଣ୍ଟି ପଚରାବା। ତ ଟିକେ ଭଲ କରି ଟିକେ ଦେଖିଥାଅ ଭାଇ। ଯେତେବେଲେ ବି 7ର ନିୟମ ପଚରାବା ଆମକେ ତ ଆମେ 5ରେ ଗୁଣା ଦେମା ୟୁନିଟ୍ ଡିଜିଟ୍କେ। 8 ପଞ୍ଚା 40, 40 ବାହାରିଲା ଭାଇ, 40 କେ ଆଗକେ ଧରି ଆନଲି ନା ଆଡ଼୍ କଲି ତ ଆସଲା ଭାଇ ଏତ୍କି। ଆଉ ଥରେ ସଂଖ୍ୟାକେ ସାନ କରବା ଲାଗି ୟୁନିଟ୍ ଡିଜିଟ୍କେ ଆଉ ଥରେ 5 ନେ ଗୁଣା ଦେଲି ତ 7 ପଞ୍ଚା 35, 35 ବାହାରିଲା କେ ଇନିକେ ଆନଲି ଭାଇ, ଇନେ ଆଡ଼୍ କଲି, ଆଡ଼୍ କଲା ଏତ୍କି ହେଲା ଭାଇ। ଆଉ ଥରେ କାଣା କଲି ନା ଆଉ ଥରେ ସାନ କରବା ଲାଗି ୟୁନିଟ୍ ଡିଜିଟ୍କେ 5 କେ ଆଉ ଥରେ 5 ନେ ଗୁଣା ଦେଲି, 5 ପଞ୍ଚା 25। କ୍ଲିୟର ଭାଇ? ଏଇ ହିସାବରେ ଲାଷ୍ଟକେ ବାହାରିଲା 74। ଆଉ 74 କେ ଚେକ୍ କରବ କି 7ରେ ଡିଭିଜିବଲ୍ କି ନାହିଁ। ଯଦି 7ରେ ଡିଭିଜିବଲ୍ ହଉଛେ ତ ସେଟା ପରଫେକ୍ଟ ଆନ୍ସର, ବୁଝିଲ ଭାଇ? ଆଶା କରୁଛେ ନିହାତି ବୁଝିଥିବ। ଏବେ ଯିମା 8ର। 8ର ନିୟମ ଏଇଟା ଭାଇ କି ସଂଖ୍ୟା କିଛି ଗୋଟେ ସଂଖ୍ୟା ଦେଇଥିବା, ହେଲା ଭାଇ, କିଛି ଗୋଟେ ସଂଖ୍ୟା ଦେଇଥିବା, ଆଗକେ କୋଶ୍ଚିନ୍ କରାମି ଭାଇ, ପହିଲା ନିୟମ ତ ଜାଣ, ହେଲା। କିଛି ଗୋଟେ ସଂଖ୍ୟା ଦେଇଥିବା, ଫର୍ ଏକ୍ଜାମ୍ପଲ୍ 5 4 6 7 8 ଏଇଟା ଦେଇଦେଲା ସଂଖ୍ୟା ଭାଇ, ହେଲା। ତ ସଂଖ୍ୟାର ଇ ଯେନ୍ ତିନିଟା ସଂଖ୍ୟାର ସମ୍, ଇ ତିନିଟା ସଂଖ୍ୟାର ସମ୍ ଯଦି 8ରେ ଡିଭିଜିବଲ୍ ତ ଇ ସଂଖ୍ୟା 8ରେ ଡିଭିଜିବଲ୍, ହେଲା ଭାଇ। ତ କାଣା କର୍ମା ନା 6 ପ୍ଲସ୍ 7 ପ୍ଲସ୍ 8 ଇ ସଂଖ୍ୟାର ସମ୍ ବାହାର କରିଦେମା। ଇ ସଂଖ୍ୟା ଯଦି 8ରେ ଡିଭିଜିବଲ୍ ତ ଡିଭିଜିବଲ୍ ଭାଇ। 6 6 ନେ 7 ମିଶିଲା 13, ଆଉ 13 ନେ ଯେତେବେଳେ 8 ମିଶବା ତ ତମରଟା ହେଇଯିବା କେତେ? ତମରଟା ହେଇଯିବା 21। ଆଉ 21 8ରେ ଡିଭିଜିବଲ୍ କି ଭାଇ? ନାଇଁ ସେ। ଆଶା କରୁଛେଁ ବୁଝିଥିବ। ଆଉ ଏଇ ଜାଗାରେ ଯଦି ଫର୍ ଏକ୍ଜାମ୍ପଲ୍ 24 ଆସିଯାଇଥିତା ତ 8 ତିରିକି 24, ହଁ ଭାଇ ସଂଖ୍ୟା ଡିଭିଜିବଲ୍ ମାନିଥିତ ଆମେ। ଗୋଟେ ଏଇ ହିସାବରେ 8ର ନିୟମ ବନସି, ହେଲା ଭାଇ। 8ର ନିୟମ ଏଇ ହିସାବରେ ବନସି। ଏବେ ଯିମା 9ର ନିୟମ। 9ର ନିୟମ କାଣା ସାର୍? 9ର ନିୟମ ଭାଇ 3ର ନିୟମ ଯେନ୍ଟା 9ର ନିୟମ ବି ସେଟା, 3ର ନିୟମ ଯେନ୍ଟା 9ର ନିୟମ ବି ସେଟା ଭାଇ। ସଂଖ୍ୟାର ସମ୍ 9ରେ ବିଭାଜ, ମାନେ ସଂଖ୍ୟାର ସମ୍ 9ରେ ବିଭାଜିତ ହେଉଥିବାର, ହେଲା ଭାଇ। ସଂଖ୍ୟାର ସମ୍ 9ରେ ବିଭାଜିତ ହେଉଥିବ। ଏବେ 11ର ନିୟମ, 11ର ନିୟମ କାଣା ଭାଇ? ଇ ପ୍ରକାରର କୋଶ୍ଚିନ୍ ଦେବା ଭାଇ 11ର ନିୟମ। ତ 11ର ନିୟମ ଏଇଟା କି ଭାଇ କି କିଛି ଗୋଟେ ସଂଖ୍ୟା ଦେଇଥିବା, ଏଇ ସଂଖ୍ୟା ଦେଇଥିବା, ଇ ସଂଖ୍ୟାର ଇଭେନ୍ ସ୍ଥାନ ଆଉ ଅଡ୍ ସ୍ଥାନ, ସଂଖ୍ୟାର ଇଭେନ୍ ସ୍ଥାନ ଆଉ ଅଡ୍ ସ୍ଥାନକେ ଏଡ୍ କର୍ମା ବା ଯୋଗ କର୍ମା। ଯୋଗ କରି ସାରିଲା ପରେ ସେମାନଙ୍କର ଅନ୍ତର ଆଇଦର 0 ଆସୁଥିବାର ଅଛି କିମ୍ବା 11 ଆସୁଥିବାର ଅଛି, ହେଲା ଭାଇ। ଇଭେନ୍ ସ୍ଥାନ ଆଉ ଅଡ୍ ସ୍ଥାନ କିଛି ଗୋଟେ ଯଦି ସଂଖ୍ୟା ଦେଇଥିବା ସେ ସଂଖ୍ୟାର ମାନଙ୍କର ଇଭେନ୍ ସ୍ଥାନ ଆଉ ଅଡ୍ ସ୍ଥାନ ମାନଙ୍କର ସଂଖ୍ୟା ସମ୍ କର୍ମା। ଆଉ କାଣା କର୍ମା, ଯଦି ଅନ୍ତର ଯେତେବେଳେ ଚେକ୍ କର୍ମା ଇଭେନ୍ ସ୍ଥାନ ଆଉ ଅଡ୍ ସ୍ଥାନର ତ 0 ଆସୁଥିବାର ଅଛି ଆଇଦର, ନାଇଁ ତ 11 ଆସୁଥିବାର ଅଛି। ଚାଲ କୋଶ୍ଚିନ୍ କଲେ ହିଁ ଜାଣିଦେବ ଭାଇ। ଏଇଟା ଦେଇଛେ ନା ଭାଇ, କୋଶ୍ଚିନ୍ଟା ଦେଇଛେ। ତ ଇ ଯେନ୍ ଷ୍ଟାରର ମାନରେ କାଣା ହେବା, ଷ୍ଟାରର ଜାଗାରେ କାଣା ବସବା, ହେଲା। ତ ଆମେ କାଣା କୋଶ୍ଚିନ୍ର ଭାଇ ନିୟମ ତ ଆମେ ଜାଣିଛୁ, ନିୟମ ଜାଣିଛୁ ମାନେ ଆମେ ଆନ୍ସର୍ ବି ଇଜିଲି ବାହାର କର୍ମା ନା। 5 ଦେଇଛେ, 8 ଦେଇଛେ, 2 ଦେଇଛେ ଆଉ 4 ଦେଇଛେ, ଷ୍ଟାର ବି ଦେଇଛେ ହେଲା, ଷ୍ଟାର କେ ବି ଆଡ଼୍ କରିଥା, ହେଲା।
ତ କୋଶ୍ଚିନ୍ର ନିୟମ କାଣା କହିଛି କି ଇଭେନ୍ ସ୍ଥାନ ଆଉ ଅଡ୍ ସ୍ଥାନ ମାନଙ୍କର ସମ୍। ତ ମୁଇଁ ମାନି ନେଲି ଏଇଟା ମୋର ଇଭେନ୍ ସ୍ଥାନ ହେଲା ଭାଇ, ନାଇଁ ଭାବି ନେଲି ଏଇଟା ମୋର ଅଡ୍ ସ୍ଥାନ ହେଲା, ଏଇଟା ମୋର ଅଡ୍ ସ୍ଥାନ। ଯଦି 1 ତ 2, ଏଇଟା ତ 3 ହେବା ନା ଭାଇ, ତ ଏଇଟା ବି ଅଡ୍ ସ୍ଥାନ ହେବା ନା, ଏଇଟା ବି ମୋର ଅଡ୍ ସ୍ଥାନ, କ୍ଲିୟର। ଆଉ ଏଇଟା ମୋର କାଣା ନା ଏଇଟା ମୋର ଇଭେନ୍ ସ୍ଥାନ, କ୍ଲିୟର ଭାଇ ନା ଏଇଟା ମୋର ଇଭେନ୍ ସ୍ଥାନ, ଇଭେନ୍ ସ୍ଥାନ ତ ହେଲା ଭାଇ। ଯଦି ଏଇଟା ମୋର ଅଡ୍ ସ୍ଥାନ ହେଉଛି ତ ଏଇଟା ଇଭେନ୍ ସ୍ଥାନ ତ ହେବା ଭାଇ। ଏବେ କାଣା କର୍ମା ସାର୍ ନା ଏଟାକେ ଯେତେବେଳେ ଆଡ଼୍ କରୁଛେ, ଇ ଦୁଇଟାକେ ଆଡ଼୍ କରୁଛେ ଭାଇ, କହିଛେ ଆଗରୁ କି ଆଡ଼୍ କରାଯାଇଛି ବୋଲିକରି ହେଲା, ତ ଆଡ଼୍ କରମି ତ 8 4 12 ନା ଏଇଟା କାଣା ଭାଇ ନା ମୋର ଏଇଟା ହେଉଛି ଇଭେନ୍ ସ୍ଥାନ, ଇଭେନ୍ ସ୍ଥାନ ହେଲା ଭାଇ, ଇଭେନ୍ ସ୍ଥାନ। ଆଉ ଏଇଟା ମୋର ହେଉଛି ଅଡ୍ ସ୍ଥାନ ହେଲା ଭାଇ, ଅଡ୍ ସ୍ଥାନ ହେଲା, ଏଇଟା ମୋର ଇଭେନ୍ ସ୍ଥାନ, ଏଇଟା ମୋର ଅଡ୍ ସ୍ଥାନ। ଆଉ ଇଭେନ୍ ସ୍ଥାନ ହେଉଛି 12, ଇଭେନ୍ ସ୍ଥାନ ହେଉଛି କେତେ ଭାଇ ନା 12, ତ ଅଡ୍ ସ୍ଥାନ କେତେ ହେଉଛି ନା 5 2 7, ଆଉ 7 ନେ କେତେ ଆଡ଼୍ କରମି କି 12 ହେବା। କାଁ କି ଭାଇ ଯେତେବେଳେ ବି ଅନ୍ତର ଇଭେନ୍ର ଅନ୍ତର ଆଉ ଅନ୍ତର, ହଁ ଅଡ୍ ସ୍ଥାନ ଆଉ ଇଭେନ୍ ସ୍ଥାନର ଅନ୍ତର ନିହାତି 11 କିମ୍ବା 0 ଆସୁଥିବାର ଅଛି ବୋଲିକରି ନିୟମ ତ କହିଛି ସେଇଟା ଭାଇ। ତ ମୁଇଁ ଦେଖୁଛେ ଭାଇ ଏଇଟା କେତେ ଆସୁଛି 5 2 7, ଆଉ 7 ନେ କେତେ ଆଡ଼୍ କରମି କି 12 ହେବା, ତାପରେ ତ ଭାଇ ଅନ୍ତର 0 ଆସବା, ତାପରେ ତ ଅନ୍ତର 0 ଆସବା। ତ ଦେଖୁଛେ 5 ନେ 2 7 ଆଉ 7 5 12, 7 ନେ 5 ଆଡ଼୍ କରମି ତ 12 ହେବା ଭାଇ। ତ 12 ହେଲେ ତ ଭାଇ ଦୁଇ ଲୋକର ମାଇନସ୍ କରବ ତ ତମର ଅନ୍ତର 0 ଆସବା ଭାଇ, ତ 5 ହିଁ ହେଇଯିବା ଇନର ଆନ୍ସର୍। ଏ ପ୍ରକାରରେ କୋଶ୍ଚିନ୍ ବନବା ତମର ଲାଗି ହେଲା ଭାଇ। ଆଉ କୋଶ୍ଚିନ୍ ତ ଭାଇ ବହୁତ ଅଲଗା ଟାଇପ୍ର ବି ଦେବା। ତ ଚାଲ ଆଜ୍ଞା ନିୟମ ଥରେଟେ ଜାଣୁ କି ନିୟମ କେନ୍ ଟାଇପ୍ର କୋଶ୍ଚିନ୍ ବନବା ହେଲା ଭାଇ, ଥରେ ଜାଣୁ କି ନିୟମ ଥରେ ଜାଣୁ ଭାଇ, ତାପରେ କୋଶ୍ଚିନ୍ ଦେଖିଲା ମାତ୍ରକେ ଆନ୍ସର୍ ଦେବା ଭାଇ ହେଲା, ଦେଖିଲା ମାତ୍ରକେ ଆନ୍ସର୍ ଦେବ। ତ ସେଥିର୍ଲାଗି ଆମେ ନିୟମ ନିହାତି ଜାଣିବାକୁ ପଡ଼ବା ଭାଇ। ଆଉ ଡାଇରେକ୍ଟ କୋଶ୍ଚିନ୍ କରାମି ତ ତମେ ନିୟମ ନେଇ ଜାଣିଥିବ ଆଉ ସାର୍ କିଛି ନେଇ ପଢ଼େଇ ଡାଇରେକ୍ଟ କୋଶ୍ଚିନ୍ କରାଉଛ, ସେଟା ବି ମୋର ଭୁଲ ହେଇଯିବ ଭାଇ। ତ ଏବେ ଦେଖମା 12 ନମ୍ବରର ନିୟମ, 12 ନମ୍ବର ବି ତମର ଲାଗି, ସରି 13 ନମ୍ବର, 13 ନମ୍ବରର ନିୟମ କାଣା ଭାଇ? ଯେତେବେଳେ ବି ଆମେ 13 ନମ୍ବରର ନିୟମ ଗୋଟେ କୋଶ୍ଚିନ୍ ପଚରାବା ତ ଆମେ କାଣା କର୍ମା କି 13 ନମ୍ବରରେ କେତେବେଳେ ବିଭାଜିତ ହେବା, ଯେତେବେଳେ ୟୁନିଟ୍ ଡିଜିଟ୍ କେ ସିଧା ସିଧା ଭାଇ ଯେନ୍ତା ଆମେ 7ରେ 5 କେ ଗୁଣା ଦେଇଥିଲୁ ଭାଇ, 7ରେ ଆମେ ଯେନ୍ତା 5 କେ ଗୁଣା ଦେଇଥିଲୁ, ତ 13 ୟୁନିଟ୍ ଡିଜିଟ୍ କେ 4ରେ ଗୁଣା ଦେମା। 7ର ଯେନ୍ତା 5ରେ ଗୁଣା ଯାଉଥିଲୁ ଏଇଟା 4ରେ ଗୁଣା ଦେମା। ଫର୍ ଏକ୍ଜାମ୍ପଲ୍ କେନ୍ତା କର ଭାଇ ନା 4 5 6 7 8 ଦେଇଦେଲା, ତ କୋଶ୍ଚିନ୍ ପଚାରି ଦେଲା କି କୋଶ୍ଚିନ୍ଟା 13ରେ ଡିଭିଜିବଲ୍ କି, ତ ଆମେ କାଣା କର୍ମା ନା ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟାକେ 4ରେ ଗୁଣା ଦେମା ହେଲା ଭାଇ। କର୍ମା 8 ଚୌକି 32, 32 ଯେତେ ଆସୁଛି, ଯେତେ 32 ଆସୁଛି ଭାଇ, 32 କେ ଆଗକେ ଫରୱାର୍ଡ଼ କର୍ମା, ଇନେ ଫରୱାର୍ଡ଼ କର୍ମା ଭାଇ, ଆଉ ହେଇଯିବା କାଣା, ଏଇଟା ହେଇଯିବା 9, ଏଇଟା ହେଇଯିବା 9, ଆଉ ଏଇଟା ହେଇଯିବା 5, ଏଇଟା ହେଇଯିବା 4। ଆଉ ଥରେ ଏକକ ସଂଖ୍ୟାକେ 4ରେ ଗୁଣା ଦେମା ନା 9 ଚୌକି ଭାଇ 36, 36 କେ ଆଗକେ ଧରି ଆନବ ଭାଇ, ଆଉ ଗୁଣା କରବ, ଏଇ ହିସାବରେ ଚାଲସି। ଲାଷ୍ଟକେ ଯେନ୍ ସଂଖ୍ୟା ବାହାରିବା ସେ ସଂଖ୍ୟାକେ 13ରେ ବିଭାଜିତ କରବ। ଯଦି 13ରେ ଡିଭିଜିବଲ୍ ହେଉଛି ତ ମାନି ନେମା କି ହଁ ଏଇ ସଂଖ୍ୟା 13ରେ ବିଭାଜିତ, ଗୋଟେ ଏଇ ହିସାବରେ କରିବାକୁ ପଡ଼ବା। ଏବେ ଜାନମା ଭାଇ 17ର ନିୟମ, 17ର ନିୟମ ବି ସେମ୍ ଭାଇ। ଆଉ 17ର ନିୟମ ଆମକେ କାଣା କରିବାକୁ ପଡ଼ବା ନା ୟୁନିଟ୍ ଡିଜିଟ୍କେ 12ରେ ଗୁଣା ଦେବାକୁ ପଡ଼ବା, ୟୁନିଟ୍ ଡିଜିଟ୍କେ 12ରେ ଗୁଣା ଦେବାକୁ ପଡ଼ବା। ଫର୍ ଏକ୍ଜାମ୍ପଲ୍ କିଛି ବି ଗୋଟେ ସଂଖ୍ୟା ଦେଇଦେଲା ଏକ୍ସ ୱାଇ ଜେଡ୍, କିଛି ଗୋଟେ ବି ଦେଇଦେଲା, କିଛି ଗୋଟେ ବି ଦେଇଦେଲା ହେଲା ଭାଇ, ଆଉ ଲାଷ୍ଟକେ 9 ଦେଇଦେଇଛି ହେଲା, ଲାଷ୍ଟକେ 9 ଦେଇଦେଇଛି। ତ ଆମକେ ଯେନ୍ ୟୁନିଟ୍ ଡିଜିଟ୍କେ ଆମକେ କେତେ ନା 12 ନେ ଗୁଣା ଦେବାକୁ ପଡ଼ବା। ଯେତେବେଳେ 17ର ପଚରାଇଛେ ତ ଡିଭିଜିବିଲିଟି 17ର ପଚରାଇଛେ ତ ୟୁନିଟ୍ ଡିଜିଟ୍କେ 12ରେ ଗୁଣା ଦେମା। ଆଉ 12 ନୂଆ, 12 ନୂଆ କେତେ ଭାଇ, 12 ନୂଆ ଭାଇ, 12 ନୂଆ 108, 108 କେ ସିଧା ଭାଇ ଇନିକେ ଟ୍ରାନ୍ସଫର କର୍ମା, ସମ୍ କର୍ମା ଭାଇ। 12 ଯେତେବେଳେ ଗୁଣା କରବ ତ 108 ତ ଆସବ ଭାଇ, 108 କେ ଇନିକେ ଫରୱାର୍ଡ଼ କରବ, ଚାଲିଥିବା ଭାଇ। ଇନୁ ଯେନ୍ କିଛି ବି ବାହାରିଲା ଭାଇ, ସଂଖ୍ୟା ବାହାରିଲା, ଇନୁ ଯେନ୍ ଆଉ କାଣା ଭାଇ, ଆଉ ଯେନ୍ ଏକକ ସ୍ଥାନରେ ରହିବା ସେଟାକେ ଆଉ ଥରେ 12ରେ ଗୁଣା ଦେବ, ଆଉ ଥରେ ଟ୍ରାନ୍ସଫର କରବ, ଲାଷ୍ଟକେ ଯେନ୍ ଛୋଟ ସଂଖ୍ୟା ବାହାରିବା ସେ ସଂଖ୍ୟାକେ 17ରେ ବିଭାଜିତ କରବ। ଯଦି 17ରେ କଟୁଛି ତ ମାନି ନେମା କି ହଁ ଏ ସଂଖ୍ୟା 17ରେ ଡିଭିଜିବଲ୍। ଗଟ୍ ଇଟ୍ ଗାଇସ୍? ଏବେ ଜାନମା 19, 19ର ବି ଭାଇ, 19ର ଲାଗି ସଂଖ୍ୟାକେ 2ରେ ଗୁଣା ଦେମା, ୟୁନିଟ୍ ଡିଜିଟ୍। ଫର୍ ଏକ୍ଜାମ୍ପଲ୍ ଏଇଟା 19ର କରୁଛୁ, ଯଦି କୋଶ୍ଚିନ୍ ପଚରାଇ ଦେଲା କି ଏ ସଂଖ୍ୟାଟା 19ରେ ବିଭାଜିତ କି, ତ ଆମେ କାଣା କର୍ମା ନା ୟୁନିଟ୍ ଡିଜିଟ୍, ଇ ଯେନ୍ ଲାଷ୍ଟ ୟୁନିଟ୍ ଡିଜିଟ୍କେ ଲାଷ୍ଟକେ 2ରେ ଗୁଣା ଦେମା, ଆଉ 9 ଦୁଣେ 18 ବାହାରିଗଲା କିଛି ବି ଏକ୍ସ ୱାଇ ଜେଡ୍, ଲାଷ୍ଟକେ ବାହାରିଗଲା 5 4 6, 4 ବି ବାହାରିଗଲା ଫର୍ ଏକ୍ଜାମ୍ପଲ୍। ତ ଭାଇ ଆଉ ଥରେ ୟୁନିଟ୍ ଡିଜିଟ୍କେ 4 2ରେ ଗୁଣା ଦେବ, 2ରେ ଗୁଣା ଦେଲେ 4 ଦୁଣେ 8, 8କେ ଆଉ ଥରେ ଆଗକେ ଫରୱାର୍ଡ଼ କଲ, 8କେ ଯେତେବେଳେ ଆଗକେ ଫରୱାର୍ଡ଼ କଲ ଇନୁ କିଛି ବି ସଂଖ୍ୟା ବାହାରିଲା, ଏଇ ହିସାବରେ ବାହାରି ବାହାରି ବାହାରିଗଲା, ଲାଷ୍ଟକେ କେତେ ନା 19ରେ ବିଭାଜିତ କରୁଛୁ ନା ଭାଇ, 38 ଫର୍ ଏକ୍ଜାମ୍ପଲ୍ ବାହାରିଗଲା ଲାଷ୍ଟକେ, ଏଇ ପ୍ରୋସେସଟା କରୁ କରୁ ଲାଷ୍ଟକେ 38 ବାହାରିଗଲା। ତ ଦେଖଲୁ କି 19 ଦୁଣେ 38, ତ ମାନି ନେମା କି ହଁ ଏ ସଂଖ୍ୟା 19ରେ ବିଭାଜିତ। ଗଟ୍ ଇଟ୍ ଗାଇସ୍? ଆଶା କରୁଛେଁ ବୁଝିଥିବ ଭାଇ। ଏବେ 23ର ନିୟମ, 23ର ନିୟମ କାଣା ଭାଇ? 23ର ନିୟମ ଭାଇ, 23ର ନିୟମ କି 23ର ନିୟମ ଏଇଟା କି ଲାଷ୍ଟକେ ୟୁନିଟ୍ ଡିଜିଟ୍କେ ଆମେ 7ରେ ଗୁଣା ଦେମା, ୟୁନିଟ୍ ଡିଜିଟ୍କେ 7ରେ ଗୁଣା ଦେମା, ୟୁନିଟ୍ ଡିଜିଟ୍କେ 7ରେ ଗୁଣା ଦେମା, 7ରେ ଗୁଣା ଦେମା, ଆଉ 7 ନୂଆକେ 63। ଏଇ ହିସାବରେ ଏଇଟା ବି ଚାଲିଥିବା ପ୍ରୋସେସ୍। ଲାଷ୍ଟକେ ଫର୍ ଏକ୍ଜାମ୍ପଲ୍ କେତେର ଭାଇ ଏଇଟା ନା 23ର, ଫର୍ ଏକ୍ଜାମ୍ପଲ୍ ଲାଷ୍ଟକେ ବାହାରିଗଲା 46, 46 ଲାଷ୍ଟକେ ବାହାରିଗଲା। ଏଇ ପ୍ରୋସେସଟା ଚାଲୁ ଚାଲୁ ନା 7 7 9 63, ଫରୱାର୍ଡ଼ କଲେ ଇନୁ ବାହାରିଗଲା, ଆଉ ଥରେ କିଛି ବାହାରିଗଲା, ଆଉ ଲାଷ୍ଟକେ ଫର୍ ଏକ୍ଜାମ୍ପଲ୍ ବାହାରିଗଲା ଛୋଟ ସଂଖ୍ୟା ଆକାରରେ 46 ବାହାରିଗଲା, ଫର୍ ଏକ୍ଜାମ୍ପଲ୍ ବାହାରିଗଲା ଭାଇ। ତ ଆମେ ଦେଖୁଛୁ କି ପଚାରିଛେ କାଣା କି 23ର ଡିଭିଜିବିଲିଟି ରୁଲ୍ ପଚାରିଛେ, ତ 23 ଦୁଣେ ତ 46। ହଁ ଭାଇ, ମାନି ନେମା କି ହଁ ଏଇ ସଂଖ୍ୟାଟା 23ରେ ଡିଭିଜିବଲ୍। ଗଟ୍ ଇଟ୍ ଗାଇସ୍? ଏବେ ଜାନ୍ମା 29 ବା 29, 29ର ଭାଇ ୟୁନିଟ୍ ଡିଜିଟ୍କେ ଆମେ 3ରେ ଗୁଣା ଦେମା, ୟୁନିଟ୍ ଡିଜିଟ୍କେ 3ରେ ଗୁଣା ଦେମା। ଏଇ ହିସାବରେ ପ୍ରୋସେସ୍ ଚାଲବା। ଲାଷ୍ଟ ସଂଖ୍ୟା ଯେନ୍ଟା ବାହାରିବା, ଏ ସଂଖ୍ୟାକେ ଦେଖମା, ଏ ସଂଖ୍ୟା ଯଦି 29 ବା 29ରେ ଡିଭିଜିବଲ୍ ତ ମାନି ନେମା ଏଇ ସଂଖ୍ୟା ଡିଭିଜିବଲ୍। ନାଇଁ ହେବା ତ ନାଇଁ ମାନୋ ଭାଇ, ଏଇଟା ରଙ୍ଗ ଆନ୍ସର୍। ଏବେ ଭାଇ ସିଧା କର୍ମା କୋଶ୍ଚିନ୍। କୋଶ୍ଚିନ୍ ତମର ଲାଗି ସ୍କ୍ରିନ୍ରେ ଶୋ କରୁଥିବା ଦେଖ, କୋଶ୍ଚିନ୍ ତମର ଲାଗି ସ୍କ୍ରିନ୍ରେ ଶୋ କରୁଥିବା ଭାଇ। 1 ନମ୍ବର କୋଶ୍ଚିନ୍ 0 ଏଇଟା ତ ଦେଇଛେ ଭାଇ। ଆଉ 4ର ଡିଭିଜିବିଲିଟି ମୁଇଁ କାଣା ପଢ଼େଇଥିଲି ଭାଇ? 4ର ଡିଭିଜିବିଲିଟି ରୁଲ୍ରେ ମୁଇଁ 4ର ଡିଭିଜିବିଲିଟି ରୁଲ୍ରେ ଏଇଟା ପଢ଼େଇଥିଲି କି ଲାଷ୍ଟ ଦୁଇଟା ସଂଖ୍ୟା ଚେକ୍ କର୍ମା, ଲାଷ୍ଟ ଦୁଇଟା ସଂଖ୍ୟା ଚେକ୍ କର୍ମା, ଯଦି 4ରେ ବିଭାଜିତ ହେଉଛି ତ ସେ ସଂଖ୍ୟା ମାନି ନେମା କି ହଁ ଏଇଟା 4ରେ ବିଭାଜିତ। ଭାଇ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଆଉ ଟିକେ ଭଲ କରି ଦେଖବ, ସେଥିଲାଗି ମୁଇଁ ତମକେ ଆଗରୁ ନିୟମ ପଢ଼େଇଥିଲି ଭାଇ। ତ ଦେଖମା ପହଲା ଅପସନ୍ ଏ କେ ଟ୍ରାଏ କରୁ, 54 4ରେ ବିଭାଜିତ କି? ମୋତେ ତ ନାଇଁ ଲାଗ୍ବା ଭାଇ। 4 ଏକମ 4 है ना ଭାଇ, 4 ଏକମ 4 ତ ଆସୁଛେ 1, ଆଉ ନାଇଁ ଯାଏ ଭାଇ, 4 ତିରିକି 12, 14 ନାଇଁ ସେ, 4 ତିରିକି ତ 12, 14 ନାଇଁ ସେ, ମାନେ ଗଲା ଭାଇ ଅପସନ୍ ଏ। ଅପସନ୍ ବି ଦେଖମା, ଅପସନ୍ ବି ଦେଖମା। ମୋତେ ଏଇଟା ଲାଗୁଛି ଭାଇ, ମୋତେ ବିଭାଜିତ ହେଇଯିବା ଭଳିଆ ଲାଗୁଛି। ଦେଖମା, 4 ଏକମ 4 ଆସୁଛେ 3 ଆଉ 6, ଆଉ 4 ନୂଆକେ 36। ହଁ ଭାଇ, ଏଇଟା ହେଇଯିବା ଆନ୍ସର୍। 66 ବି ନାଇଁ ହୁଏ ଭାଇ କି 90 ବି ନାଇଁ ହୁଏ, ତ ଅପସନ୍ ବି ହେଇଯିବା ରାଇଟ୍ ଆନ୍ସର୍। ଆଶା କରୁଛେଁ ବୁଝିଥିବ। ସେଥିର୍ଲାଗି ହିଁ ଭାଇ ମୁଇଁ ତମକେ ନିୟମ ପଢ଼େଇଥିଲି କି ନିୟମ ନିହାତି ଆମକେ ଜାଣବାକେ ପଡ଼ବା ବୋଲିକରି, ହେଲା ଭାଇ। ଆଉ ଏଇ କୋଶ୍ଚିନ୍ ଆସିଥିଲାଟା ଭାଇ ବା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ହେଲା, ତ ଟିକେ ନିୟମକେ ଟିକେ ଆଗରୁ ଟିକେ ଆଉ ଥରେ ଟିକେ ଭଲ କରି ଦେଖବା ଭାଇ। ଏବେ 2 ନମ୍ବର କୋଶ୍ଚିନ୍, 2 ନମ୍ବର ଭାଇ କୋଶ୍ଚିନ୍ 3ର ମାନ ଦେଇଛେ, ବଟ୍ ଟପ୍ କ୍ଲାସ୍ କୋଶ୍ଚିନ୍ ଭାଇ, କେନ୍ତା କର୍ମା ଭାଇ? କୋଶ୍ଚିନ୍ କେନ୍ତା ଦେଇଛେ ଦେଖ, ଇ କୋଶ୍ଚିନ୍ କେନ୍ତା କର୍ମା? କୋଶ୍ଚିନ୍ କାଣା ଦେଖୁଛ ଭାଇ? ଏ କୋଶ୍ଚିନ୍ କାଣା ଦେଖୁଛ ଭାଇ? ମୁଇଁ ଦେଖୁଛେ କି 3ର ଯେତେବେଲେ ପଚରାଇଛି ହେଲା ଭାଇ, 3ର ଯେତେବେଲେ ପଚାରିଛି ତ ମୁଇଁ ଦେଖୁଛେ କି ଏକ୍ସର ମାନ ହିଁ ବାହାର କରବା ଲାଗି କହିଛେ ହେଲା ଭାଇ। ଏକ୍ସର ମାନ ଆଉ ସରି 1 ବି ଦେଇଛେ ନା ଭାଇ, ଠିକ୍ କଥା, 1 ବି ଦେଇଛେ। ତ ଏକ୍ସର ମାନ ପଚାରିଛେ ନା ଭାଇ, ତ କାଣା କର୍ମା ଭାଇ? ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆସିଲା ବୋଲେ କାଣା କର୍ମା? ଏଇ ଟାଇପ୍ର RRB NTPC ହେଲା, RRB NTPC ରେ ପଚରା ଯାଇଥିଲା ଭାଇ ଏ କୋଶ୍ଚିନ୍, RRB NTPC। ହଁ ହେଲା ଭାଇ, RRB NTPC ରେ କୋଶ୍ଚିନ୍ ପଚରା ଯାଇଥିଲା। ତ କାଣା କର୍ମା ଦେଖ ଏଇ କୋଶ୍ଚିନ୍। ତ ମୁଇଁ ଦେଖୁଛେ ଭାଇ କି 7 ନେ 2 ମିଶିଲେ 9, ଆଉ 9 3ରେ ଡିଭିଜିବଲ୍, ମାନେ ଏଇ ଦୁଇ ଲୋକର କାମ ଖତମ ହେଲା ଭାଇ। 6 ଦେଖୁଛେ ସାର୍, ତମେ ପଢ଼େଇଥିଲ କି 3ରେ ଡିଭିଜିବଲ୍ ଲାଗି ସଂଖ୍ୟାର ସମ୍ କରାଯାଇଛି ଭାଇ, ସମ୍ ତ କରୁଛେ, 7 ନ 2 ଆଡ଼୍ କଲା ତ ହଉଛେ ଭାଇ। 6 ବି ଯେତେବେଲେ ଆଡ଼୍ କରବ ତ 7 9 9 6 15, ତ ଏଇ ତିନିଟା ହେନ୍ତା ବି 15ରେ କଟି ଯାଉଛେ, ତ ରହୁଛନ୍ ତ ଏଇ ଦୁଇଟା ତ ରହୁଛନ୍ ଭାଇ, ଏଇ ଦୁଇଟା ତ ରହୁଛନ୍, ଏଇ ଦୁଇଟା ତ ରହୁଛନ୍। ଏବେ କାଣା କର୍ମା ସାର୍? ଏବେ କାଣା କର୍ମା ସାର୍? ମୁଇଁ ଭାବି ନେଲି କି ଆଗର ଫରୱାର୍ଡ଼ ସଂଖ୍ୟା ହିସାବରେ, ଆଗର ସଂଖ୍ୟା ହିସାବରେ ମୁଇଁ ଏଟାକେ x ବରାବର 2 ମାନେ ନେଲି। ଆଗର ଫରୱାର୍ଡ଼ ମାନେ ତାର আগর ସଂଖ୍ୟା ହିସାବରେ x ବରାବର 2 ମାନେ ନେଲି। ଆଉ କାଣା କର୍ମା ସାର୍? ଏବେ ଯଦି ମାନଲ ବି ତ ଠିକ୍ କଥା, ମାନି ନେଲ। ଏବେ କାଣା କର୍ମା ସାର୍? ଭାଇ ଯେତେବେଲେ 3ରେ ଡିଭିଜିବଲ୍ ହେଉଛି, 3ରେ କହିଛେ, 3ରେ କହିଛେ ଭାଇ, ସମ୍ଭାବିତ ମାନ ହିସାବରେ ଏକ୍ସର ମାନ ତ ପଚାରିଛେ ଭାଇ, ତ ମୁଇଁ 3ରେ ଯେତେବେଲେ ଡିଭିଜିବଲ୍ କହିଛେ ତ ଭାଇ 3ର ଅନ୍ତର ଦେମି ଆଉ 3ଟା ହିଁ ଆଗରଟା ପ୍ରୋସେସ୍ ବନାଇମି ଭାଇ। ଯେତେବେଲେ ବି ଇ ହିସାବରେ କର୍ମା ତ ଇ ହିସାବରେ କର୍ମା ଭାଇ। ତ ଏବେ କାଣା କର୍ମା? ଏବେ କାଣା କର୍ମା ସାର୍? ନା ମୁଇଁ ଭାଇ 3ରେ ଯେତେବେଲେ ବିଭାଜିତ କହିଛେ ତ ଭାଇ ମୁଇଁ 3ଟା ଆଉ ଦୁଇଟା ନେମି, ଏଇଟା ତ ଗୋଟେ ନେଲି ଭାଇ, ଆଉ ଦୁଇଟା ନେମି, ଆଉ ଦୁଇଟା ନେମି ଭାଇ, ଆଉ ଦୁଇଟା ନେମି, ଆଉ ଅନ୍ତର ବି 3 ହିଁ ଦେମି ଭାଇ, କାଁ କି 3ରେ ବିଭାଜିତ କରୁଛେ ହେଲା ଭାଇ, ଅନ୍ତର ବି 3 ବି ଦେମି ହେଲା ଭାଇ। ତ x ବରାବର 3ରେ ଯେତେବେଲେ ଆଉ ଅନ୍ତର ଦେମି ପ୍ଲସ୍ 3 କରମି ତ ମୋରଟା ଆସିଯିବ 5, ଆଉ ଯେତେବେଲେ ଆଉ ପ୍ଲସ୍ 3 କରମି ତ ମୋରଟା x ବରାବର ଆସିଯିବା 5 3 8। ଏ ତିନିଟାକେ ସମ୍ କର ଭାଇ, ଅଟୋମେଟିକଲି ତମର ଆନ୍ସର୍ ବାହାରିଯିବ 8 2 10, 8 2 10, ଆଉ 5 15, ଆଉ 15 ନିହାତି 3ରେ ବିଭାଜିତ ନୁ ଭାଇ, 15 ନିହାତି 3ରେ ବିଭାଜିତ ନା ଭାଇ? ହଁ, ନିହାତି 3ରେ ବିଭାଜିତ। ଆଉ ଅପସନ୍ 15 ଅଛି କି ଭାଇ? ହଁ, ଏଇଟା ହେଇଯିବ ତୁମର ଆନ୍ସର୍। ଆଉ ଥରେ ବୁଝାଇବାକୁ ଚେଷ୍ଟା କରୁଛେ। ପହଲା ତ ଏଇ ଟାଇପ୍ର କୋଶ୍ଚିନ୍ ଆସବା, ତ ସମ୍ କର୍ମା। ସମ୍ କଲି ତ ଭାଇ 15 15 15 ତ ହେନ୍ତା ବି 3ରେ କଟି ଯାଉଛି ଭାଇ, ବଟ୍ ଆମକେ ଏକ୍ସର ମାନ କହିଛେ ଭାଇ, ଭିତରଟା କହିଛେ, ବାହାରଟା ହେଇଥିଲା ତାର ଲାଗି ଅଲଗା ପ୍ରୋସେସ୍ କରିଥାନ୍ତୁ, ତ ଭିତରଟା କହିଛେ। ତ ଆମେ କାଣା କଲେ ମାନି ନେମା ଭାଇ, ମାନବାକେ ହିଁ ପଡ଼ବା, ମାନବାକେ ହିଁ ପଡ଼ବା ଭାଇ, ତାର ଛଡ଼ା ଅଲଗା ରାସ୍ତା ହିଁ ନାଇଁ ହେଲା। ତ ମାନବା କାଣା ମାନମା ନା ଏକ୍ସର ମାନ ଏଇଟା 1 ମାନି ନେମା। ତ ନେକ୍ସଟ ଆଗ ସଂଖ୍ୟା ମାନମା ଏକ୍ସ ବାଇ 2, ତାର ଆଗ ସଂଖ୍ୟା ଏକ୍ସର ମାନ 2 ମାନମା। ତାପରେ ଯେତେବେଲେ 2 ମାନିଛୁ ତ ଆମେ 3ର ଅନ୍ତର ଦେଲା ହିସାବରେ 3ଟା ସଂଖ୍ୟା ହିଁ ନେମା। 3ରେ ଡିଭିଜିବଲ୍ ତ 3ଟା ହିଁ ସଂଖ୍ୟା ଦେମା। ଫର୍ ଏକ୍ଜାମ୍ପଲ୍ ଏଇଟା 9 କହିଥିଲା ତ 9ଟା ସଂଖ୍ୟା ହିଁ ଦେଇଥିତ, ଆଉ ବଢ଼େଇଥିତ ଭାଇ ଆଗକେ ହେଲା ଭାଇ। ଆଉ ଅନ୍ତର ବି 3 ହିଁ ଦେମି ଭାଇ ହେଲା, କାଁ କି 3ରେ ଡିଭିଜିବଲ୍ କହିଛେ, ତ ଅନ୍ତର 3 ଦେଲି ତ 3ର ଅନ୍ତର 3 ତ ହଉଛେ ଭାଇ, ଅନ୍ତର 3 ତ ହଉଛେ। ତ ଯେତେବେଳେ ଆଡ଼୍ କରବ ତ ତମରଟା ଆସିବ 15। ବୁଝିଲ? ଆଶା କରୁଛେ ବୁଝିଥିବ ହେଲା ଭାଇ। RRB NTPC ମାନେ ହାଇ ଲେଭେଲର କୋଶ୍ଚିନ୍ ହେଲା ଭାଇ। ହଁ, ଏବେ ଦେଖୁଥିବ ତମର ଲାଗି ସ୍କ୍ରିନ୍ରେ ଶୋ କରିଥିବା 3 ନମ୍ବର କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା 6ରେ ବିଭାଜିତ ହେବ? 6ରେ ବିଭାଜିତ। 6ର ଲାଗି ମୁଇଁ କାଁ ନିୟମ ପଢ଼େଇଥିଲି ଭାଇ? 6ର ଲାଗି ମୁଇଁ ଇଟା ପଢ଼େଇଥିଲି କି 2 ଆଉ 3ର ନିୟମ ଫଲୋ କରସୁଁ ବୋଲି ହେଲା ଭାଇ। 2 ଆଉ 3ର ନିୟମ ଫଲୋ କରସୁଁ ବୋଲିକରି ଆମେ ଜାଣିଥିଲୁ ଏଇଟା ହେଲା ଭାଇ। ଅପସନ୍ କାଣା କାଣା ଦେଇଛେ ଦେଖ ଭାଇ, ଅପସନ୍ କାଣା କାଣା ଦେଇଛେ। ଅପସନ୍ ଏ ଦେଇଛେ 1 2 3 4 6। ତ ଆମେ ଭାଇ ଯେତେବେଲେ 6ର ନିୟମ ପଚାରିଛେ ହେଲା ଭାଇ, 6ର ପଚାରିଛେ ତ ଆମେ ଭାଇ 6ର ନିୟମ ଯେତେବେଲେ ମାନସୁ ଆମେ ନିୟମରେ ଏଇଟା ଜାଣିଥିଲୁ କି 2ର ନିୟମ ଫଲୋ କର୍ମା ଆଉ 3ର ନିୟମ ଫଲୋ କର୍ମା ବୋଲିକରି ଏଇଟା ଆମେ ଜାଣିଥିଲୁ ଭାଇ ହେଲା। 2ର ନିୟମ ଫଲୋ କର୍ମା ଆଉ 3ର ନିୟମ ଫଲୋ ହେଇକରି ହିଁ 6ର ନିୟମ ବନିଛେ ବୋଲିକି ଆମେ ଜାଣିଥିଲୁ ଭାଇ ହେଲା। ତ ପହଲା 2ର ନିୟମ ଫଲୋ କର୍ମା। 2ର ନିୟମର ଲାଗି କାଣା ନା ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ନିହାତି ଦରକାର। 2ର ନିୟମ ଫଲୋ କରୁଛନ୍ତି ଏଇଟା ଆମେ ଜାଣିଥିଲୁ ଭାଇ ହେଲା। ତ ଦେଖୁଛେ 6 ବି ଅଛେ, 8 ବି ଅଛେ, 4 ବି ଅଛେ ଆଉ 0 ବି ଅଛେ ଭାଇ। ମାନେ ଏଇଟା 2ର ନିୟମ ସବୁ ଲୋକ ମାନୁଛନ୍। ଏବେ 3ର ନିୟମ କିଏ କିଏ ମାନୁଛେ ଚାଲ ଦେଖମା ଭାଇ। 3ର ନିୟମ କିଏ ମାନୁଥିବା ବୋଲେ ଲାଗୁଛେ ଭାଇ? ଯେତେବେଲେ ଆଡ଼୍ କରବ 2 ନେ 1 ମିଶିଲେ 3 ଆଉ 3 ନେ 3 ମିଶିଲେ 6 ଆଉ 6 ନେ 4 ମିଶିଲେ 10, ତ ଏଇଟା ନେଇ ମାନେ ଭାଇ ହେବା କି ଭାଇ? 2 1 ନେ 2 ମିଶିଲେ 3, 3 ନେ 3 ମିଶିଲେ 6 ଆଉ 6 ନେ 4 ମିଶିଲେ 10 ଆଉ 10 ନେ 0 ମିଶିଲେ 10 ତ ହେବା ଭାଇ। ତ 10 3ରେ ଡିଭିଜିବଲ୍ କି ନାଇଁ ସେ, ବୁଝିଲା ଭାଇ? ଅପସନ୍ ସି ଚେକ୍ କରି ଦେଖୁନ୍, 1 ନେ 2 ମିଶିଲେ 3, 3 ନେ 3 ମିଶିଲେ 6 ଆଉ 6 ନେ 4 ମିଶିଲେ 10 ଆଉ 10 ନେ 4 ମିଶିଲେ 14। ତ 14 ବି 3ରେ ଡିଭିଜିବଲ୍ କି ଭାଇ? ନାଇଁ ସେ, 12 3ରେ ଡିଭିଜିବଲ୍ ଭାଇ। ଏବେ ଦେଖମା, ଏଇଟା ଦେଖମା ଭାଇ, 1 ନେ 2 ମିଶିଲେ 3, 3 ନେ 2 ମିଶିଲେ 3 ନେ 3 ସରି 1 ନେ 2 ମିଶିଲେ 3 ଆଉ 3 ନେ 3 ମିଶିଲେ 6 ଆଉ 6 ନେ 4 ମିଶିଲେ 10 ଆଉ 10 ନେ 8 ମିଶିଲେ 18 ଆଉ 18 ନିହାତି ଭାବରେ 3ରେ ଡିଭିଜିବଲ୍ ଭାଇ। ଏଇଟା ହେଇଯିବ ଆନ୍ସର୍। ଏଇଟା ବି ଚେକ୍ କର୍ମା କି ଭାଇ? 2 ନେ 1 ନେ 2 ମିଶିଲେ 3, 3 ନେ 3 ମିଶିଲେ 6, 6 ନେ 4 ମିଶିଲେ 10 ଆଉ 10 ନେ ଯେତେବେଳେ 6 ମିଶିଛି ତ 16, 16 ଡିଭିଜିବଲ୍ ନାଇଁ ସେ ଭାଇ 3ରେ, ତ 18 ହିଁ ଗୋଟେ ଡିଭିଜିବଲ୍ ହେଇଯିବା, ତ ଅପସନ୍ ବି ହେଇଯିବା ଇନ ରାଇଟ୍ ଆନ୍ସର୍ ହେଲା ଭାଇ। ଆଶା କରୁଛେଁ ବୁଝିଥିବ, ଆଶା କରୁଛେଁ ବୁଝିଥିବ। ହେଲା ଯେନ୍ କୋଶ୍ଚିନ୍ ଆସୁଛେ ସେ କୋଶ୍ଚିନ୍ ହିଁ ଧରିକି ଆସୁଛେ ହେଲା ଭାଇ। ତ ନମ୍ବର ସିଷ୍ଟମ୍ର ଦେଖୁଛେ ତ ଭାଇ କେତେଟା ଟପିକ୍ ଅଛେ ଆଉ କେତେଟା ବିଭାଗ ଅଛେ ତାର ହେଲା ଭାଇ। ଆଗରୁ କହୁଛେ ଭାଇ ବାଇନରୀ ଗୋଟେ ଟପିକ୍ ଅଛେ, ସେ ଟପିକ୍କେ ଆମେ ଛାଡ଼ିଦେମା ନମ୍ବର ସିଷ୍ଟମ୍ର ହେଲା ଭାଇ। ବାଇନରୀ ଯେନ୍ଟାକି ଆଇଏସ୍ର କୋଶ୍ଚିନ୍ ବନସି ସେ ଟପିକ୍କେ ଆମେ ଛାଡ଼ିଦେମା ହେଲା ଭାଇ। IAS OSର କୋଶ୍ଚିନ୍ ଇନୁ ନାଇଁ ସେ ଭାଇ ନମ୍ବର ସିଷ୍ଟମ୍ର, ତ ଛାଡ଼ ସେ ଟପିକ୍କେ ଛାଡ଼, ଆମେ କରବାର୍ ନାଇଁ ନା ସେ ଟପିକ୍କେ। ତ ଆମେ କହିଛି କାଣା ଭାଇ 9ର ନିୟମ କହିଛେ ଭାଇ ହେଲା ଭାଇ, ଡିଭିଜିବଲ୍ ବାଇ 9। 9ର ନିୟମ ଆମେ କେନ୍ତା ହିସାବରେ କରସୁଁ ଭାଇ ନା ସଂଖ୍ୟାର ସମ୍ କରସୁଁ। ସଂଖ୍ୟାର ସମ୍ ଯଦି 9ରେ ବିଭାଜିତ ହଉଛେ ତ ବିଭାଜିତ ଆଉ କାଣା ଭାଇ ନା କେ, ତ ତଳରୁ ଚେକ୍ କରିନେମା ଭାଇ। 3 ନେ 1 ମିଶିଲେ 4, 4 ନେ ଯେତେବେଳେ 2 ମିଶିଛି ତ 6, ଆଉ 6 ନେ 3 ମିଶିଲେ 9, ଆଉ 9 ନେ 9 ମିଶିଲେ 18। ଲାଷ୍ଟ ଆମର ଆନ୍ସର୍ ବାହାରିଗଲା ଭାଇ, ଆନ୍ସର୍ ହିଁ ବାହାରିଗଲା। 3 ନେ 1 ମିଶିଲେ 4 ଆଉ 4 ନେ 2 ମିଶିଲେ 6, 6 ନେ 3 ମିଶିଲେ 9, 9 9 18। ଆନ୍ସର୍ ଆସିଗଲା ଭାଇ। ଆଉ କେନ୍ଟା ଚେକ୍ କରବାର ହିଁ ନାଇଁ, ଗୋଟେ ହିଁ ରାଇଟ୍ ଆନ୍ସର୍ ଦେସି ଭାଇ, ବାର ଆଉ ବାକି ନାଇଁ ଦିଏ। 7 ନେ 1 ମିଶିଲେ 8, 8 ନେ 1 ମିଶିଲେ 9, 9 ନେ 3 ମିଶିଲେ କେତେ ଭାଇ? 9 3 12, ଆଉ 12 ନେ ଯେତେବେଲେ 9 ମିଶି ତ ହେଇଯାଇସି ଆମରଟା 21, ଆଉ 21 9ରେ ବିଭାଜିତ ନେଇ ସେ ଭାଇ, 3ରେ ବିଭାଜିତ ବଟ୍ 9ରେ ବିଭାଜିତ ନେଇ ସେ। ଏଇ ହିସାବରେ ଗୋଟେ ହିଁ ଆନ୍ସର୍ ଆସବା ଆଉ ଅପସନ୍ ଡି ହେଇଯିବା ଇନର ଆନ୍ସର୍। ଆଶା କରୁଛେଁ ବୁଝିଥିବ। ଏବେ ଯିମା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କାଣା କହିଛି ଦେଖ ଭାଇ। 5 ନମ୍ବର କୋଶ୍ଚିନ୍ ଦେଖ କାଣା କହିଛି, କାଣା ଭାଇ ଦେଇଛେ କି ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ ସଂଖ୍ୟା ଆଉ ସବୁଠାରୁ ସାନ ସଂଖ୍ୟା, ସେଟା ବି କାଁ ସଂଖ୍ୟା ଭାଇ? ପ୍ରାଇମ୍ ନମ୍ବର ହେଲା ଭାଇ, ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ହେଲା ଭାଇ, ପ୍ରାଇମ୍ ନମ୍ବରର କହିছে ହେଲା। ତ ପ୍ରାଇମ୍ ନମ୍ବରର ସବୁଠାରୁ ଦୁଇ ଅଙ୍କ ବିଶିଷ୍ଟ କହିছে, ତ 11 ସବୁଠାରୁ ସାନ ପ୍ରାଇମ୍ ନମ୍ବର। ଆଉ ବଡ଼ ପ୍ରାଇମ୍ ନମ୍ବର କେନ୍ଟା ଭାଇ? ନା ବଡ଼ ପ୍ରାଇମ୍ ନମ୍ବର ହେଉଛି 97। 97 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ପ୍ରାଇମ୍ ନମ୍ବର। ଦୁଇ ଲୋକର ଅନ୍ତର ଦେଖ ଭାଇ, ଅନ୍ତର ଦେଖ ତ ତମରଟା ଆସିଯିବା 86। ବୁଝିଲ ଭାଇ? ଆଶା କରୁଛେ ବୁଝିଥିବ ହେଲା ଭାଇ। ତ କୋଶ୍ଚିନ୍ ତ କହିଛେ କି ଭାଇ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ଆଉ ସବୁଠାରୁ ନିମ୍ନତମ ବା ସାନ ପ୍ରାଇମ୍ ନମ୍ବରର ଅନ୍ତର କେତେ? ଦେଖିଲି ଭାଇ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ପ୍ରାଇମ୍ ନମ୍ବର 11 ଆଉ ବଡ଼ ପ୍ରାଇମ୍ ନମ୍ବର 97। ଦୁଇ ଲୋକର ମାଇନସ୍ କରବ, ଅନ୍ତର କେନ୍ତା ଚେକ୍ କରାଯାଇଛି ଭାଇ? ମାଇନସ୍ କରି କରି ହିଁ ଚେକ୍ କରାଯାଇଛି। ତ ଅନ୍ତର କରବ, ତମର ଆନ୍ସର ଆସିଯିବ। ବୁଝିଲ? ଆଶା କରୁଛେ ବୁଝିଥିବ ଭାଇ ହେଲା। ଏବେ ଯିମା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କାଣା କହିଛି ଦେଖ ଭାଇ। 6 କାଣା କର୍ମା ଭାଇ? ପିଲାମାନେ କହୁଥିବେ ହରଣ କାଣା ପଢ଼ୁଛ ସାର୍। ଚାଲ ଭାଇ, ତମର ହରଣ ହିଁ ସହି। କୋଶ୍ଚିନ୍ କାଣା କହିଛି କି 1800 କେତେ ଭାଗରେ ପୂର୍ଣ୍ଣ ହିସାବରେ 14ରେ ବିଭାଜିତ ହେବ? ଏଇଟା ତ କହିଛି ଭାଇ। ପିଲାମାନେ କହୁଥିବେ ସାର୍ ହରଣ କିଏ ନେଇ ଜାଣେ, ହରଣ ପଢ଼ଉଛନ୍। ଚାଲ ଭାଇ ଦେଖମା, ପୂର୍ଣ୍ଣ ହିସାବରେ କହିଛି ଭାଇ। ତ ସିଧା କଥା ଭାଇ, 14ରେ ହିଁ ଭାଗ ଦେବ, 14ରେ ହିଁ ଭାଗ ଦେବ, 14ରେ ହିଁ ଭାଗ ଦେବ ଭାଇ। 14ରେ ତ ଭାଗ ଦେବା ଲାଗି କହିছে, 14ରେ ହିଁ ଭାଗ ଦେବ। 14ରେ ଯେତେବେଳେ ଭାଗ ଦେବ ତ ତମରଟା କାଣା ଆସବା ନା 14 ଏକମ 14, 14 ଏକମ 14 ବାହାରୁଛି କାଣା ଭାଇ? ତମରଟା ବାହାରୁଛି 4 ଆଉ ଆସୁଛି 40, ଆଉ 14 ଦୁଣେ 28, ଆଉ 14 ତିରିକି ତ ନେଇ ହେଇପାରେ ଭାଇ। 14 ଦୁଣେ ହେଇଯିବା ତମରଟା 28, ବାହାରୁଛି କେତେ ଭାଇ? ତମରଟା ଆସୁଛି 12, 12 ଆସୁଛି ଭାଇ। ଆଉ ଶୂନକେ ଶୂନ ଆଣିଲି ଭାଇ। ଏବେ କାଣା କର୍ମା ସାର୍? ଏବେ କାଣା କର୍ମା ସାର୍? 12 ଅଷ୍ଟ 14 ଅଷ୍ଟା କେତେ? ତ 14 ଅଷ୍ଟା କେତେ ଭାଇ? ନା 14 ଅଷ୍ଟା କେତେ ହେସି? ନା 14 ଅଷ୍ଟା ହେସି ଆମରଟା 112। କେତେ ହେସି? ନା 14 ଅଷ୍ଟା ହେସି ଆମରଟା 112। ଆସୁଛେ କେତେ ଭାଇ? ଇନୁ ଆସୁଛେ 8, ଆଉ 8 ଆସୁଛେ। ଏବେ କାଣା କର୍ମା ସାର୍? ନା ଦଶମିକ ଲଗାମା, ଦଶମିକ ଲଗାମା ତ ଆମରଟା ଆସୁଛେ 0, ଆଉ 14 ପଞ୍ଚା କେତେ ଭାଇ? 14 ପଞ୍ଚା 70, 14 ପଞ୍ଚା 70 ନା ଭାଇ? 14 ପଞ୍ଚା ଆସୁଛେ 70, ଆଉ 70 ଭାଇ ଇନୁ ଆସୁଛେ 10। ଆଉ ଏବେ କାଣା କର୍ମା ସାର୍? ଛାଣ, 10 ଥି ଥାଉ ଭାଇ। ଏଇଟା ଆସିଲା, ଏଇଟା ଅପସନ୍ରେ ଅଛେ କି ଭାଇ? ଅପସନ୍ରେ ତ ନାଇଁ। କାଣା କର୍ମା ସାର୍? 128 ଅଛେ ସାର୍। ପିଲାମାନେ ଆନ୍ସର୍ ହେଇଗଲା, ପିଲାମାନଙ୍କର ଲାଗି ଆନ୍ସର୍ ହେଇଗଲା ହେଲା ଭାଇ, ପିଲାମାନଙ୍କର ଲାଗି ଆନ୍ସର୍ ହେଇଗଲା, ହରଣର କୋଶ୍ଚିନ୍ ଆନ୍ସର୍ ହେଇଗଲା। ନା ସାର୍ 28.5 ଆସୁଛେ, ତ 28.5 ତ କେନ୍ଟା ନାଇଁ ନା ସାର୍, 28 ହେଇଯିବା ଇନର ଆନ୍ସର୍। ଏଇଟା right answer sir, wrong answer, right answer it will be sir. କେନ୍ତା କରି ରାଇଟ୍ ଆନ୍ସର୍ 129 ହେଲା? 129 ତ ନେଇ ବାହାରି ଭାଇ। ଭାଇ ମୁଇଁ କାଣା ପଢ଼େଇଥିଲି ଇଣ୍ଟିଜରରେ? ଏଇଟା ମୁଇଁ ପଢ଼େଇଥିଲି କି ଦଶମିକର ପର ସଂଖ୍ୟା ଯେତେବେଲେ ବି 5 ଆଇସି, ଆଉ ଏଇଟା ଆମର ପୂର୍ଣ୍ଣ ସଂଖ୍ୟା, ଆଉ ଦଶମିକର ପରେ ଯେତେବେଲେ ବି 5ରୁ ଅଧିକ ଆଇସି କିମ୍ବା 5 ଆଇସି, ତ ଇନିକେ ସିଧା କେ ସିଧା +1 ପଲେଇ ଆଇସି। ଏଇଟା ମୁଇଁ ପଢ଼େଇଥିଲି। ତ ଏଇଟା ହେଇଯିବା 129। ଏଇଟା ପଢ଼େଇଥିଲି ନା ଭାଇ ମୁଇଁ ଇଣ୍ଟିଜର, ଏଇଟା ପଢ଼େଇଥିଲି ନା ଭାଇ। ପହଲା ଭାଗ ଯିଏ ଭାଇ ଦେଖିଛି କିମ୍ବା ଯିଏ ଭଉଣୀ ଦେଖିଛି, ତ ସେ ନିହାତି ଜାଣିବା କି 129 କେନ୍ ପ୍ରକାରରେ ହେଲା। ବୁଝିଲା ଭାଇ? ଆଗରୁ ଆଉ ଥରେ କହୁଛେ କି ଇଣ୍ଟିଜର ବା ଦଶମିକ ପରେ ଯେତେବେଳେ ସଂଖ୍ୟା ଆଇସି, କିଛି ବି ସଂଖ୍ୟା ଆଇସି XYZ, 5ରୁ ତଲକେ ଆସିଲା ତ ସଂଖ୍ୟା ସେମ୍ କେ ସେମ୍ ହିଁ ରହିସି। 5ରୁ ଯଦି ଅଧିକ ଆସିଲା କିମ୍ବା 5 ଆସିଗଲା ତ ଇନିକେ ପ୍ଲସ୍ ହିସାବରେ 1 ଆଇସି। ତ 128ରେ ଯେତେବେଳେ 1 ଏଡ଼୍ ହେବା ତ 129 ହେବା। ବୁଝିଲା ଭାଇ? ପିଲାମାନଙ୍କର ଲାଗି ବହୁତ ସହଜିଆ କୋଶ୍ଚିନ୍ ଥିଲା, ଆଉ ଭଲ କରି ଇନେ ଆଟେଣ୍ଡ କରିବେ, ଆଉ ଏଇଟା 108 ହିଁ ମାରବେ। ହେଲା ଭାଇ? ଏବେ ଯିମା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ କାଣା କହିଛି ଦେଖ ଭାଇ। 7 ନମ୍ବର କୋଶ୍ଚିନ୍ ଭାଇ ଟପ୍ କ୍ଲାସ୍ କୋଶ୍ଚିନ୍। ଏଇ କୋଶ୍ଚିନ୍ର କହିବାକୁ ଗଲେ ତ ସଲ୍ୟୁସନ୍ କିଛି ମେଥଡ଼ ହିଁ ନାଇଁ ନା, ଆଉ ଅପସନ୍ ଥ୍ରୁ ଯଦି ନେଇ କର୍ମା ତ ଇନର ମେଥଡ଼ ହିଁ ନାଇଁ ନା। ଆଉ ଗୋଟେ ଯେନ୍ ମେଥଡ଼ ଅଛେ, ସେ ମେଥଡ଼ ଯଦି ଆରମ୍ଭ କରାମି ତ ବ୍ଲାକ୍ ବୋର୍ଡ଼ ବି ଫୁଲ୍ ହେଇଯିବା ଭାଇ। ସେ ମେଥଡ଼ ଯଦି କର୍ମା ତ ବ୍ଲାକ୍ ବୋର୍ଡ଼ ବି ଫୁଲ୍ ହେଇଯିବା। ହେଲେ ଆମକେ ଏକ୍ଜାମ୍ରେ ଟାଇମ୍ ବଚାବାର ଅଛି, ଏଇ ଟାଇପ୍ର କୋଶ୍ଚିନ୍କେ ଟାଇମ୍ ବଚାବାର ଅଛି ନା ଭାଇ, ଟାଇମ୍ ହିଁ ବଚାବାର ଅଛି। କୋଶ୍ଚିନ୍ କାଣା କହିଛି ଦେଖ, ତମ ଲାଗି ସ୍କ୍ରିନ୍ରେ ଶୋ କରିଯିବା। ଦୁଇ ଅଙ୍କର ସଂଖ୍ୟାରେ ଏକକ ଅଙ୍କ ଦଶକ ଅଙ୍କରୁ 2 ଗୁଣା ହୁଏ, ହେଲା। ହଁ, ଠିକ୍ ଅଛି। ଯଦି ଅଙ୍କର ଅଦଲ ବଦଲ କରି ଦିଆଯାଏ ତାହେଲେ ନୂଆ ସଂଖ୍ୟା ପୁରୁଣା ସଂଖ୍ୟା ଠାରୁ 27 ଅଧିକ ହେବ, ତାହେଲେ ପୁରୁଣା ସଂଖ୍ୟା କ'ଣ? ଅପସନ୍ କାଣା ଦେଇଛେ? ଅପସନ୍ ଏ ଦେଇଛେ 24, ଅପସନ୍ ବି ଦେଇଛେ 36, ଅପସନ୍ ସି ଦେଇଛେ 63, ଆଉ ଅପସନ୍ ଡି ଦେଇଛେ 51। ଏଇଟା ତ ଭାଇ ତ ସିଧା କଥା ଭାଇ, ଇ ଟାଇପ୍ର କୋଶ୍ଚିନ୍ ଆସିଲା ଭଲେ ଭାଇ ଇନର କିଛି ସଲ୍ୟୁସନ୍ ନାଇଁ ନା, ଆଉ କିଛି ଫର୍ମୁଲା କିଛି ନାଇଁ। ଗୋଟେ ବେସିକ୍ ଯେନ୍ଟା ଅଛି କି ସେଟା ଧର୍ମା ତ ବ୍ଲାକ୍ ବୋର୍ଡ଼ ଭୁଲିଯିବା ଭାଇ, ସେଟା କରବାର ନାଇଁ ନା, ଆମେ ଅପସନ୍ ଥ୍ରୁ ହିଁ କର୍ମା। କେବେ କେବେ ଟ୍ରାଏ କରବ କି ଅପସନ୍ ଥ୍ରୁ ବି ଆନ୍ସର୍ ବାହାର କରବାକେ ଚେଷ୍ଟା କରବା ଭାଇ। ଆଉ ଆଜି ଆମେ ଅପସନ୍ ଥ୍ରୁ ହିଁ କର୍ମା, ହେଲା। କହିଛି କାଣା କି କିଛି ଦୁଇଟା ଗୋଟେ ସଂଖ୍ୟା ଅଛି, ସେମାନଙ୍କର ଅଦଲ ବଦଲ କରିଦେଲେ ସେମାନଙ୍କର 27 ଅଧିକା ହେଉଛି, 27 ଅଧିକା ହେଉଛି, ହେଲା ଭାଇ। କେତେ ହେଉଛି? 27 ଅଧିକା ହେଉଛି, ହେଲା। ତ ସେ କାଣା କହିଛି ତାହେଲେ? ସେ ପୁରୁଣା ସଂଖ୍ୟା କାଣା, ଏଇଟା ତ କହିଛି ଭାଇ। ତ କାଣା କର୍ମା? କିଛି ଗୋଟେ ସଂଖ୍ୟା ତ ଅପସନ୍ ଥ୍ରୁ ହିଁ କର୍ମା। ସଂଖ୍ୟାକେ ଯେତେବେଳେ ଅଦଲ ବଦଲ କରିଦିଆଯାଉଛି, ସଂଖ୍ୟାକେ ଯେତେବେଳେ ଅଦଲ ବଦଲ କରିଦିଆଯାଉଛି, ଫର୍ ଏକ୍ଜାମ୍ପଲ୍ 24କେ ମୁଇଁ ଅଦଲ ବଦଲ କରିଦେଉଛେ, 24କେ ଯେତେବେଳେ ଅଦଲ ବଦଲ କରିମି ତ ଉଲ୍ଟେଇ ଦେମି ତ ଭାଇ ଏଇଟା 42 ତ ହେବା ଭାଇ, 42 ତ ହେବା ଭାଇ। ତ 42 ସାରିଲା ପରେ ଆମେ ଆନ୍ସର୍ ବାହାର କରବା ଲାଗି ଆମକେ କାଣା କର୍ମା? ଯେତେବେଳେ ଏଇ 42 ଆସିଲା ଭାଇ, 42କେ 27 ନେ ମାଇନସ୍ କର୍ମା, 42କେ 27 ନେ ମାଇନସ୍ କର୍ମା। ଯଦି ଇନର ଅନ୍ତର ଯଦି 24 ଆସୁଛେ ତ ଇଟା ମାନମା କି ହଁ, ଇ ସଂଖ୍ୟା ଆମର ସେ ପୁରୁଣା ସଂଖ୍ୟା ବୋଲିକରି। ବୁଝିଲ? ଆଉ ଥରେ ବୁଝାଉଛେ। 42 ସଂଖ୍ୟାକେ ଅଦଲ ବଦଲ କଲୁ, କୋଶ୍ଚିନ୍ ବି ତ ସେନ୍ତା କହିଛେ ଭାଇ, ଅଦଲ ବଦଲ କର ବୋଲିକରି। ଅଦଲ ବଦଲ କରବ, ଯଦି ଅଦଲ ବଦଲ କଲା ପରେ 27କେ ମାଇନସ୍ କର୍ମା, 27କେ ମାଇନସ୍ କର୍ମା, ଯଦି 27କେ ମାଇନସ୍ କଲା ପରେ ଅନ୍ତର ମାଇନସ୍ କଲେ ତ ଅନ୍ତର ଆସିବେ, ଅନ୍ତର ଯଦି 24 ହେବା ତ 24 ହେଇଯିବା ଆମର ଆନ୍ସର୍। ଚାଲ ଟ୍ରାଏ କର। 27 ତମେ ମାଇନସ୍ କରବ ତ ତମରଟା କାଣା ଆସବା ଭାଇ? ଆଉ ତମରଟା ଆସିଯିବା 13 ଆଉ 13 ଆଉ 15 ଆସୁଛି। 15 ତ ନାଇଁ ହେବା ଭାଇ, ଏଇ ଜାଗାରେ ଆମକେ 24 ଦରକାର ଥିଲା, 15 ଆସୁଛେ, ମାନେ ଏଇଟା ଆନ୍ସର୍ ନାଇଁ ସେ ଗଲା ଭାଇ। ଅପସନ୍ ଏ ବେକାର ହେଇଗଲା, ହେଲା ଭାଇ, ଅପସନ୍ ଏ ବେକାର ହେଇଗଲା। ଅପସନ୍ ବି ଟ୍ରାଏ କର୍ମା, 36 କେ ଟ୍ରାଏ କର୍ମା। 36 କେ ଉଲ୍ଟେଇ ଦେମା, 36 କେ ଉଲ୍ଟେଇ ଦେମି ତ 63 ତ ହେବା ଭାଇ, 63 ତ ହେବା। ତ ଚାଲ 27 ମାଇନସ୍ କର୍ମି, ଅନ୍ତର ଚେକ୍ କରବା ଲାଗି ଭାଇ। 27 ମାଇନସ୍ ଚେକ୍, 27 ମୁଇଁ ଯେତେବେଳେ ମାଇନସ୍ କର୍ମି ତ ମୋରଟା ଆସିଯିବା ନିହାତି ଭାବରେ 36, ଆଉ 36 it will be your answer. ବୁଝିଲ ଭାଇ? ଏଇ ଟାଇପ୍ର କୋଶ୍ଚିନ୍ ଆସିବା ତ ଆମେ ଏହି ହିସାବରେ କର୍ମା। ଯଦି ଏଟାକେ ଟ୍ରାଏ କର୍ମା ଭାଇ, ଚାଲ ତମର ହିସାବରେ ଏଟାକେ ବି ଟ୍ରାଏ କର୍ମା, ଏଟାକୁ ଉଲ୍ଟେଇ ଦେମା ତ ଏଇଟା କାଣା ହେଇଯିବା? 36 ମାଇନସ୍ କର୍ମା, ମାଇନସ୍ 27 କର୍ମା ତ କାଣା ହେଉଛି ଭାଇ ନା 3 ଆଉ 6, 3 ଆଉ 6 9, 9 ତ ନେଇ ସେ ଭାଇ ଏଇଟା, ବୁଝିଲ? 51 କେ ଟ୍ରାଏ କରବ ତ 15 ହେଇଯିବା, ଆଉ 15ରୁ 27 କରବ ତ ଅନନ୍ତ ଗଲା, ସେଟା ଅଲଗା କଥା ହେଇଗଲା, ହେଲା ଭାଇ। ତ ଏଇଟା ହିଁ 36 ତୁମର ରାଇଟ୍ ଆନ୍ସର୍ ହେଇଯିବା। କେନ୍ତା ରହିଲା ଭାଇ? ଆଉ ଥରେ ବୁଝାଇବାକୁ ଚେଷ୍ଟା କରୁଛେ। ସଂଖ୍ୟାକେ ଅଦଲ ବଦଲ କର୍ମା, ସଂଖ୍ୟାକେ ଅଦଲ ବଦଲ କର୍ମା, 27 କେ ମାଇନସ୍ କର୍ମା, 27ରୁ ମାଇନସ୍ କଲା ପରେ ଅନ୍ତର ଯଦି ଅପସନ୍ ଭିତରୁ ଯେନ୍ ସଂଖ୍ୟା ଆସୁଛି ସେଟା ହେଇଯିବ ଆନ୍ସର୍, ଆଉ 36 ସେମ୍ ହେଉଛି ଭାଇ, ଅଲଗା କିଏ ନେଇ ଯିବା, ହେଲା। ଆଶା କରୁଛେ ବୁଝିଥିବ। 8 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ରେ ଶୋ କରୁଥିବା ଭାଇ। 8 ନମ୍ବର କୋଶ୍ଚିନ୍ କାଣା କହିছে ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା 45ରେ ବିଭାଜିତ ହେବ? କେଉଁ ସଂଖ୍ୟା? ସାର୍ ମୁଇଁ ତ 45ର ମୁଇଁ ତ ଡିଭିଜିବିଲିଟି ରୁଲ୍ ହିଁ ନାଇଁ ପଢ଼ାବା ଭାଇ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା 45ରେ ବିଭାଜିତ? ଭାଇ ମୁଇଁ ତ 45ର ନାଇଁ ପଢ଼େଇଥାଏ, କେନ୍ତା କର୍ମା ଭାଇ? 45ରେ ବିଭାଜିତ ନିୟମ କେନ୍ତା କର୍ମା? ଯେବେ ବି ଯଦି ତମକେ କିଛି ବି ବଡ଼ ସଂଖ୍ୟା ଦେଲା, କିଛି ବି ବଡ଼ ସଂଖ୍ୟା ଦେଲା ଭାଇ, ମୁଇଁ ପ୍ରାଇମ୍ ନମ୍ବରର ପଢ଼େଇଥିଲି, କାହିଁକି ପ୍ରାଇମ୍ ନମ୍ବରର ଇଲାଜ ନାଇଁ ହେଲା ଭାଇ, ଆଉ ଇଭେନ୍ ନମ୍ବର କିମ୍ବା ଅଡ୍ ନମ୍ବରର ଇଲାଜ ଅଛି, ବଟ୍ ପ୍ରାଇମ୍ ନମ୍ବରର ଇଲାଜ ନାହିଁ, ସେଥିଲାଗି ତମକେ ସେ ନିୟମ ପଢ଼େଇଥିଲି ହେଲା ଭାଇ। ତ 45ର ଦେଇଛେ ଭାଇ, କାଣା କର୍ମା? କିଛି ବି ବଡ଼ ସଂଖ୍ୟା ଦେଉ ହେଲା ଭାଇ, କିଛି ବି XYZ 999 ହିସାବରେ କିଛି ବି ବଡ଼ ସଂଖ୍ୟା ଦେଉ, ତ ଆମେ ଏନର ଫ୍ୟାକ୍ଟର ବନାମା, ଫ୍ୟାକ୍ଟର ବନାମା। ଆଉ ଫ୍ୟାକ୍ଟର କେନ୍ ହିସାବରେ ବନାମା ଭାଇ? 45 କେ ଭାଗ ଦେବ ଭାଇ, ହେଲା, ଫ୍ୟାକ୍ଟର ହିସାବରେ, ପ୍ରାଇମ୍ ନମ୍ବର ହିସାବରେ। ତ କାହିଁ ହିସାବରେ ଭାଗ ଦେବ ନା ପ୍ରାଇମ୍ ନମ୍ବର ହଉ କିମ୍ବା କିଛି ବି ନମ୍ବର ହଉ, ବଟ୍ ଫ୍ୟାକ୍ଟର ବନାବ ହେଲା ନା। ମୁଇଁ ଦେଖିଲି ଭାଇ 9 ପଞ୍ଚା 45, 9 ପଞ୍ଚା 45 ତ ଭାଇ, 9 ପଞ୍ଚା 45 ତ ଭାଇ, 9 ପଞ୍ଚା 45 ତ ଦୁଇଟା ଫ୍ୟାକ୍ଟର ବନଲାନ ଭାଇ। ଏଇ ହିସାବରେ ଭାଇ କିଛି ବି ବଡ଼ ସଂଖ୍ୟା ଦେଉ ତାର ଫ୍ୟାକ୍ଟର ବନାବ, କେତେଟା ବି ଫ୍ୟାକ୍ଟର ବନାବ, ବଟ୍ ଫ୍ୟାକ୍ଟର ବନାବା ବାଧ୍ୟ ଭାଇ, କାହିଁକି କି ଆମେ ନାଇଁ ଜାଣୁ ଭାଇ, ହେଲା। ତ ଫ୍ୟାକ୍ଟର ନିହାତି ବନାମା, ଆଉ ଫ୍ୟାକ୍ଟର ବନେଇ ସାରିଲା ପରେ ଯେତେଟା ଫ୍ୟାକ୍ଟର ବନିଛେ ସେ ଫ୍ୟାକ୍ଟରର ନିୟମ ମାନବାକେ ବାଧ୍ୟ, ନା ହେଲେ ତାର ଆନ୍ସର୍ ନାଇଁ ନେବା, ତାର ସଲ୍ୟୁସନ୍ ନାଇଁ ହେଲା ଭାଇ। ତ ନିହାତି 5ର ନିୟମ ବି ମାନବାକୁ ପଡ଼ବା ଆଉ 9ର ନିୟମ ବି ମାନବାକୁ ପଡ଼ବା ହେଲା ଭାଇ। ତ 5ର ନିୟମ କାଣା ପଢ଼େଇଥିଲି ନା, 5ର ନିୟମ ମୁଇଁ ଏଇଟା ପଢ଼େଇଥିଲି କି 5ର ନିୟମରେ ଏଇଟା ପଢ଼େଇଥିଲି କି ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା 0 କିମ୍ବା 5 ଥିବାର ଅଛି। ତ ଦେଖୁଛେ ହଁ ଇନ ଅଛି, ଇନ ଅଛି, ଇନ ଅଛି, ବଟ୍ 2 ଅଛି ଇନ ଭାଇ, ତ ଇନର ଆନ୍ସର୍ ମାନେ ଏଟାର କାମ ହିଁ ନାଇଁ ନା। ଦୁଇଟା ନିୟମ ଯାକୁ ସେନେ ମିଶୁଥିବାର ଅଛି ଭାଇ, ଦୁଇଟା ନିୟମ ଯାକୁ ସେନେ କମ୍ପ୍ଲିଟଲି ମ୍ୟାଚ୍ ହେଉଥିବାର ଅଛି, ନା କି କେନ୍ଟା ବି ଗୋଟେ ମ୍ୟାଚ୍ ହେଉଥିବା ଗୋଟେ ମ୍ୟାଚ୍ ନାଇଁ ହେଉଥିବା, ସେଟା ନାଇଁ ହେଇପାରେ ଭାଇ। ତ ଏଟାର ଖେଲ ଖତମ ଭାଇ, ତ ମୁଇଁ ଏଟାକେ ଡିଲିଟ୍ କରିଦେଇ ପାରମି ଭାଇ, ବୁଝିଲ ନା ଭାଇ? କାହିଁକି କି ୟୁନିଟ୍ ବା ୟୁନିଟ୍ ଡିଜିଟ୍ 2 ଥିଲା, ସେ କାରଣ ଲାଗି ଡିଲିଟ୍ କରିଦେଲି ହେଲା ଭାଇ। ତ ଏବେ ଦେଖ ଅପସନ୍ ସି କେ ଟ୍ରାଏ କର୍ମା, ସି କେ ଟ୍ରାଏ କର୍ମା, ସି କେ ଟ୍ରାଏ କର୍ମା ଭାଇ। ତ ନିହାତି ଦେଖ ନା 2 ନା 2 ଆଡ଼୍ କର୍ମି ତ ଭାଇ 2 + 0 + 2 + 8 + 6 + 0 ଆଡ଼୍ କର ଭାଇ। ଯଦି 9ରେ ଡିଭିଜିବଲ୍ ତ ହେଇଗଲା, ଆଉ କାଣା 0 2 ମିଶିଲେ 0 କି ହେବା କି ଭାଇ 2 ହେବା, 2 ଦୁଣେ 4 ଆଉ 4 ନା ଯେତେବେଳେ 8 ମିଶି ତ 8 4 12, ଆଉ 12 ନେ ତମର 6 ମିଶିଲେ ତ ହେଇଯିବା ତମରଟା 18, ଆଉ 18 9ରେ ଡିଭିଜିବଲ୍ ଭାଇ, ତ ଏଇଟା ହେଇଯିବା ଆନ୍ସର୍। ଆଗକେ ଟ୍ରାଏ କର୍ମା କି ଭାଇ? ଚାଲ ତମର ଖୁସି ଲାଗି ଟ୍ରାଏ ବି କରୁ ଭାଇ।
ଏଟାକେ ଆଡ଼୍ କର୍ମା। ଇ ବି ତ ଭାଇ 5ର ନିୟମ ମାନୁଛେ, ମାନେ 9ର ନିୟମ ଟ୍ରାଏ କର୍ମା। 1 ପ୍ଲସ୍ 8 ପ୍ଲସ୍ 1 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 0 ଯଦି ଆଡ଼୍ କର୍ମା, 9ରେ ଡିଭିଜିବଲ୍ ହଉଛେ? ନେଇ ହୁଏ ଭାଇ, ଗୋଟେ ହିଁ ଆନ୍ସର୍ ଦେସି। 1 ନେ 8 ମିଶିଲେ 9, 9 1 10, 9 10 5 15, 15 ନେ 6 ମିଶିଲେ 21, 21 9ରେ ଡିଭିଜିବଲ୍ କି ଭାଇ? 3ରେ ଡିଭିଜିବଲ୍, 9ରେ ଡିଭିଜିବଲ୍ ନେଇ ସେ, ବୁଝିଲ? ଆଉ ବାକି ଥାନା ଟ୍ରାଏ କରବାଟା ହିଁ ବେକାର ଭାଇ, କାଁ କାଜି କି ଅପସନ୍ ଗୋଟେ ହିଁ ଦେସି ବା ଆନ୍ସର୍ ଗୋଟେ ହିଁ ଦେସି, 10ଟା ନେଇ ଦିଏ, ହେଲା ଭାଇ। ତ ଏବେ ଯିମା 9 ନମ୍ବର କ୍ୱେଶ୍ଚିନ୍, ବୁଝିଲ ତ ଭାଇ? ଯେତେବେଲେ ବି କିଛି ବି ବଡ଼ ସଂଖ୍ୟା ଦେବା ତ ତାର ଫ୍ୟାକ୍ଟର ବନାମା, ତାର ଫ୍ୟାକ୍ଟର ବନାମା। ଫ୍ୟାକ୍ଟର ବନେଇ ସାରିଲା ପରେ ଦୁଇଟା ଯେନ୍ ଫ୍ୟାକ୍ଟର କିମ୍ବା ଯେତେଟା ବି ଫ୍ୟାକ୍ଟର ବାହାରିଥିବ ଭାଇ, ସେ ଫ୍ୟାକ୍ଟରର ନିୟମ ମାନବାକେ ବାଧ୍ୟ ଭାଇ, ନାଇଁ ତ ଆନ୍ସର୍ ହିଁ ନାଇଁ ବାହାରେ ଭାଇ, ହେଲା ଭାଇ, ନାଇଁ ତ ଆନ୍ସର୍ ହିଁ ନାଇଁ ବାହାରେ। ତମେ କିଛି ବି ଫର୍ମୁଲା ଲଗାଅ ଭାଇ, ନିୟମ ଯଦି ନାଇଁ ଜାଣମା ତ କିଛି ବି ନାଇଁ ହୁଏ ଭାଇ। ଏଟା ଦେଇଛେ ଭାଇ, ଏଟା ତ ଦେଇଛେ, କାଣା କର୍ମା ସାର୍? ନା 19 ପଦ ଦେଇଛେ, 19 ପତ୍ର ତ ଆମେ ନାଇଁ ଜାଣୁ। ମୁଇଁ କହିଥିଲି, କାଣା କହିଥିଲି ଭାଇ, କି ସଂଖ୍ୟା କେତେ ବି ବଡ଼ ଦେଉ ଭାଇ, ଆମେ ତାର ଫ୍ୟାକ୍ଟର ବନାମା, ଫ୍ୟାକ୍ଟର ବନାମା। ଫ୍ୟାକ୍ଟର କେନ୍ ହିସାବରେ ବନାମା ନା ଫ୍ୟାକ୍ଟର ଇ ହିସାବରେ ବନାମା ନା କେନ୍ ହିସାବରେ ବନାମା ସାର୍? ନା ଭାଇ, ଫ୍ୟାକ୍ଟର ଇ ହିସାବରେ ବନାମା କି ଦୁଇଟା ପ୍ରାଇମ୍ ନମ୍ବର ହଉ କିମ୍ବା କିଛି ବି ନମ୍ବର ହଉ, ବଟ୍ ଫ୍ୟାକ୍ଟର ବନାବାକେ ବାଧ୍ୟ, ନାଇଁ ତ ନାଇଁ ହୁଏ ଭାଇ। 19 ପତ୍ର ଡିଭିଜିବଲ୍ ଟୁ ରୁଲ୍ ତ ଆମେ ନାଇଁ ଜାଣୁ। ତ ମୁଇଁ କାଣା କରମି ନା 11 9 99 ଭାଇ, 11 9 99 ଭାଇ। ତ 9ର ନିୟମ ବି ମାନମା ଆଉ 11 ନିୟମ ବି ମାନମା, 9ର ନିୟମ ବି ମାନମା ଆଉ 11ର ନିୟମ ବି ମାନମା ଭାଇ। ଏଇଟା ଆମର ବାଧ୍ୟତାମୂଳକ, ନା ହେଲେ ତ ଆନ୍ସର୍ ହିଁ ନାଇଁ ବାହାରେ। ତ 9ର ନିୟମ ଲାଗି କାଣା ଭାଇ ନା ସଂଖ୍ୟାର ସମ୍ କର୍ମା, 9ର ନିୟମ ଲାଗି ସଂଖ୍ୟାର ସମ୍ କର୍ମା ଆଉ 11 ନିୟମ ଲାଗି ଇଭେନ୍ ସ୍ଥାନ ଆଉ ଅଡ୍ ସ୍ଥାନକେ ଆଡ଼୍ କର୍ମା ଆଉ ଅନ୍ତର ଦେଖମା 0 କିମ୍ବା 11 ଆସୁଥିବାର ଅଛି। ତ ଜାଣିଛୁ ଭାଇ, ତ ଚାଲ ଟ୍ରାଏ କର୍ମା, ଟ୍ରାଏ କର୍ମା ଭାଇ। ମୁଇଁ ଲାଷ୍ଟ ଆଡ଼ୁ ହିଁ କରିନେମି ଭାଇ, ଲାଷ୍ଟ ଆଡ଼ୁ ହିଁ କରିନେମି, ଆମେ ତ ହେନ୍ତା ବି ଆଗରୁ। ତ ଚାଲ ଦେଖମା, ଟ୍ରାଏ କର୍ମା, ଲାଷ୍ଟ ଟ୍ରାଏ କର ଭାଇ, ଲାଷ୍ଟ ଟ୍ରାଏ କର ନା, ପହଲା 9ର ଟ୍ରାଏ କର, ହେଲା ଭାଇ, 9ର ଟ୍ରାଏ କର। 1 plus 1 plus 4 plus 3 plus 4, 4, sorry 4, ତାପରେ 5। ଏଇଟା ତ ଭାଇ, ଏଇଟା ତ 5। ତ ଆଡ଼୍ କର୍ମା ଭାଇ, ଆଡ଼୍ କର୍ମା। ସମ୍ କରି ସାରିଲା ପରେ ଯଦି ସଂଖ୍ୟାଟା 9ରେ ବିଭାଜିତ, ତ ହଁ ଭାଇ, ଏଇଟା 9ରେ ବିଭାଜିତ ମାନମା ନା। 1 ନେ 1 ମିଶିଲେ 2, 2 ନେ ଯେତେବେଳେ 4 ମିଶି ତ ହେସି 6, 6 ନେ ଯେତେବେଳେ 3 ମିଶି ହେସି ତ 9, 9 4 13, 13 ନେ ଯେତେବେଳେ 5 ମିଶି ତ 18। ହଁ, 18 ତ ଭାଇ 9ରେ କମ୍ପ୍ଲିଟଲି ଡିଭିଜିବଲ୍, ମାନେ ଏଇଟା 9ର ନିୟମ ମାନୁଛି, ହେଲା ଭାଇ, 9ର ନିୟମ ମାନୁଛି। ସାର୍ ଏବେ 11 ନିୟମ ବି ତ ମାନବାର ଅଛି। 9ର ନିୟମ ମାନୁଛି, ବଟ୍ 11ର ନିୟମ ବି ମାନବାର ଅଛି। ଆଉ 11ର ନିୟମ କାଣା ପଢ଼େଇଥିଲି ଭାଇ ନା ଇଭେନ୍ ସ୍ଥାନକେ ଦେଖସୁଁ ଆଉ ଅଡ୍ ସ୍ଥାନକେ ଦେଖସୁଁ, ସବୁ ଇଭେନ୍ର ଆଉ ଅଡ୍ ସ୍ଥାନକେ ଆମେ ଅନ୍ତର ଚେକ୍ କରସୁଁ। ଇଭେନ୍ ଭାବିନେଲି ମୋର ଏଇଟା ହେଉଛି ଇଭେନ୍ ସଂଖ୍ୟା, ଇଭେନ୍ ସଂଖ୍ୟା, ଇଭେନ୍ ସଂଖ୍ୟା, ଆଉ କେନ୍ଟା ଆସବା ଭାଇ? ସରି, ମୋର ଆଉ ଏଇଟା ଆସିବା, ହଁ, ଇଭେନ୍ ସଂଖ୍ୟା ଆଉ ଇଭେନ୍ ସଂଖ୍ୟା ଆଉ ଆସିଯିବା ଭାଇ। ଏଟାକେ ହିଁ ଟ୍ରାଏ କର୍ମା, ଚାଲ ଲାଷ୍ଟର ହିଁ ଟ୍ରାଏ କର୍ମା ଭାଇ, ଲାଷ୍ଟର ହିଁ ଟ୍ରାଏ କର୍ମା ନା 1 1 4 3 ଆଉ 4 5, ଏଇଟା ତ ଭାଇ ଦେଇଛେ। ତ ଦେଖମା ଭାଇ, ଚାଲ 11 ନିୟମ ପାଲ ଟ୍ରାଏ କର୍ମା। ଏଇଟା ମୋର ଇଭେନ୍ ସଂଖ୍ୟା ଫର୍ ଏକ୍ଜାମ୍ପଲ୍, କିମ୍ବା ଅଡ୍ ସଂଖ୍ୟା, ଚାଲ ଅଡ୍ ସଂଖ୍ୟା, ଏଇଟା ବି ମୋର ଅଡ୍ ସଂଖ୍ୟା, ଏଇଟା ବି ମୋର ଅଡ୍ ସଂଖ୍ୟା, କ୍ଲିୟର ଭାଇ? ଏଇଟା ମୋର ଇଭେନ୍ ସଂଖ୍ୟା, ଏଇଟା ବି ମୋର ଇଭେନ୍ ସଂଖ୍ୟା, ଏଇଟା ବି ମୋର ଇଭେନ୍ ସଂଖ୍ୟା, ଏଇଟା ମୋର ଇଭେନ୍ ସଂଖ୍ୟା, କାଁ ସଂଖ୍ୟା ଭାଇ? ଇଭେନ୍ ସଂଖ୍ୟା, ଇଭେନ୍ ସଂଖ୍ୟା ହେଲା, ଆଉ ଏଇଟା ମୋର ଅଡ୍ ସଂଖ୍ୟା, କ୍ଲିୟର? ଏ ଦୁଇ ଲୋକ ସମ୍ କର୍ମା, ସମ୍ କରି ସାରିଲା ପରେ ମାଇନସ୍ କର୍ମା, ମାଇନସ୍ କଲେ ତ ଅନ୍ତର ଜାନ୍ମା ଭାଇ, ଅନ୍ତର ନିହାତି 0 କିମ୍ବା 11 ଆସୁଥିବାର ଅଛି। ଚାଲ ଚେକ୍ କର୍ମା। 1 ନେ 2, 1 ନେ 3 ମିଶି ତ 4, ଆଉ 4 ନେ ଯେତେବେଳେ 5 ମିଶି ତ 9। ମୋର ଇଭେନ୍ ସଂଖ୍ୟା ଆସିଲା 9, ହେଲା ଭାଇ, ମୋର ଇଭେନ୍ ସଂଖ୍ୟା ଆସିଲା 9 ବା ତାର ସମ୍ ଆସିଲା, ତାର ସମ୍ ଆସିଲା 9। ତ ଅଡ୍ ସଂଖ୍ୟା ବି ତ ନିହାତି 9 ଆସୁଥିବାର ଅଛି। 1 ନେ ଯେତେବେଳେ 4 ମିଶି ତ ହେଇଯାଇଛି 5, ଆଉ 5 ନେ ଯେତେବେଳେ 4 ମିଶି ତ ନିହାତି ଭାବରେ 9 ହିଁ ହେବା, ମାନେ ରାଇଟ୍ ଆନ୍ସର୍ ଡି ହେଇଯିବା ଭାଇ। କେନ୍ ହିସାବରେ ହେଲା ଦେଖ ଭାଇ, ଇଭେନ୍ର ତ 9ର ତ ଜାଣିଲୁ ଭାଇ, ତାର ସମ୍ ବାହାରିଲା 18, ଆଉ 9 18ରେ ବିଭାଜିତ। 11 ଲାଗି ସ୍ଥାନ ବନାସୁ, ଇଭେନ୍ ସ୍ଥାନ ବି ବନାସୁ ଆଉ ଅଡ୍ ସ୍ଥାନ ବି ବନାସୁ, ଆଉ ସେମାନଙ୍କର ସମ୍ କରସୁଁ। 1 ପହଲା ଇଭେନ୍ର ଦେଖିଲି, 1 ନେ ଯେତେବେଳେ 3 ମିଶି ତ 4, ଆଉ 4 ନେ ଯେତେବେଳେ 5 ମିଶି ତ 9 ହେଲା, ତ ଇଭେନ୍ର ସଂଖ୍ୟା ଆସିଲା 9। ଆଉ ଅଡ଼୍ର ଚେକ୍ କଲି ତ 1 ନେ ଯେତେବେଳେ 4 ମିଶି ତ ହେସି 5, ଆଉ 5 ନେ ଯେତେବେଳେ 4 ମିଶି ତ ହେସି 9, ଆଉ ଦୁଇ ଲୋକକେ ଯେତେବେଳେ ମାଇନସ୍ କରବ ତ ଅନ୍ତର ଆସିଯିବା ଭାଇ 0। ତ ମାନୁଛେ ଭାଇ, ଏଇଟା ହେଇଯିବା ଆନ୍ସର୍। ଆଶା କରୁଛେଁ ବୁଝିଥିବ। Last question, 10 number question, last question ବା 10 ନମ୍ବର କ୍ୱେଶ୍ଚିନ୍। ସରି, ଏ କ୍ୱେଶ୍ଚିନ୍ଟା ତମର ଲାଗି ସ୍କ୍ରିନ୍ରେ ଉପଲବ୍ଧ ନାହିଁ, ବଟ୍ ଏ କ୍ୱେଶ୍ଚିନ୍ଟା କେନ୍ତା କର୍ମା ଭାଇ? ଏ କ୍ୱେଶ୍ଚିନ୍ଟା ତମର ଲାଗି ସ୍କ୍ରିନ୍ରେ ଉପଲବ୍ଧ ନାଇଁ ଥିବା, ବଟ୍ ଏ କ୍ୱେଶ୍ଚିନ୍ କେନ୍ତା ସଲ୍ଭ କର୍ମା ଭାଇ?
ତ କ୍ୱେଶ୍ଚିନ୍ କାଣା ଦେଇଛି ଦେଖ ଭାଇ, if the product ତାପରେ 4864 ଗୁଣା 9 P2 is divisible by 12, if the value of p, value ମାନେ ଆମେ p ର ମାନ ବାହାର କରବା ଅଛି, है ନା ଭାଇ? P ର ମାନ ବାହାର କରବା ଅଛି। କେନ୍ତା କର୍ମା ନା ସାର୍, ଆମେ ତ 12ର ନିୟମ ନେଇ ପଡ଼ିଥାଇ, 12ର ନିୟମ ନେଇ ପଡ଼ିଥାଉ, କିଛି କଥା ନାହିଁ ଭାଇ, 12ର ନିୟମ ବନାମା। କେନ୍ ହିସାବରେ ବନାମା ସାର୍? ନା ସାର୍, ଆମେ ଫ୍ୟାକ୍ଟର ହିସାବରେ ବନାସୁ। ନା ଭାଇ, ମୁଇଁ 4 ତିରିକି 12 ନ ଭାଇ, 4 ତିରିକି 12 ନ ଭାଇ। ତ ଯେତେବେଲେ ବି ଏଇ ଟାଇପ୍ର କୋଶ୍ଚିନ୍ ବନବା ତ ଆମେ କାଣା କର୍ମା, ଆଉ ଯେତେବେଲେ ବି ଗୁଣା ସାଇନ୍ ଦେବା, ହେଲା ଭାଇ, ଏଇ ଗୁଣା ସାଇନ୍ ଦେବା ଆଉ ଏଇ ହିସାବରେ କୋଶ୍ଚିନ୍ ପଚରାବା, ତ ଆମେ ଗୋଟେ ଜାଗାରେ ଇ ନିୟମ ମାନମା ଆଉ ଗୋଟେ ଜାଗାରେ ଇ ନିୟମ ମାନମା, ହେଲା ଭାଇ? ଗୋଟେ ଜାଗାରେ ଇ ନିୟମ ମାନମା ବା ଦୁଇଟା ଫ୍ୟାକ୍ଟର ବନିଛେ ନା ଭାଇ, ଦୁଇଟା ଫ୍ୟାକ୍ଟର ବନିଛେ, ତ ଗୋଟେ ଜାଗାରେ 4ର ନିୟମକେ ଇନେ ପାଳନ କର୍ମା, 3ର ନିୟମକେ ଇନେ ପାଳନ କର୍ମା, ବୁଝିଲ ଭାଇ? ବୁଝିଲ? 4ର ନିୟମକେ ପହଲା ଜାଗାରେ ପାଳନ କର୍ମା ଆଉ 3ର ନିୟମକେ ଏଇ ଜାଗାରେ ପାଳନ କର୍ମା, ବୁଝିଲ ଭାଇ? କିମ୍ବା ତମେ ଯଦି ଏଇଟା ଉଲ୍ଟଉଛ, ଉଲ୍ଟା ହ ଭାଇ, ବଟ୍ ମ୍ୟାଚ୍ ଖଉଥିବାର ଅଛି, ଦୁଇ ଜାଗାରେ ମ୍ୟାଚ୍ ଖଉଥିବାର ଅଛି, ହେଲା ଭାଇ? ଉଲ୍ଟା ହ କିମ୍ବା କିଛି ବି କର। ଫର୍ ଏକ୍ଜାମ୍ପଲ୍ ଏଇଟା 3 ଦେଖିଦେଲି, ଯଦି ମ୍ୟାଚ୍ ନେଇ ଖଉଛେ ତ କିଛି କଥା ନାହିଁ, ଉଲ୍ଟେଇ ଦିଅ, 3ରେ ମ୍ୟାଚ୍ ଖାଇବାର ଅଛି, ହେଲା ଭାଇ? ତ ଚାଲ ଦେଖମା କାଣା ହଉଛି ଆନ୍ସର୍, ହେ ନା ଭାଇ? ତ ପହଲା ମୁଇଁ 4ର ନିୟମ କାଣା ଭାଇ ନା ସଂଖ୍ୟା ଲାଷ୍ଟ ଯେନ୍ 2 ଡିଜିଟ୍ 4ରେ ବିଭାଜିତ ହେଉଥିବାର ଅଛି। 4ରେ କେନ୍ ହିସାବରେ ବିଭାଜିତ ହେବା କି ଭାଇ? 64, 64 4ରେ ବିଭାଜିତ ହେବା କି ଭାଇ? ମୋତେ ତ ହେବା ଭଳିଆ ଲାଗୁଛି ଭାଇ। 4 ଏକମ 4 ବାହାରୁଛି 2 ଆଉ 4 ଛକ 24, ମାନେ ବିଭାଜିତ ଭାଇ, ହେଲା ଭାଇ? ମାନେ 4ର କାମ ବି ଖତମ ଆଉ ଇତାର କାମ ବି ଖତମ। କ୍ଲିୟର ଭାଇ? 4ର କାମ ବି ଖତମ ଆଉ ଇତାର କାମ ବି ଖତମ। ରହିଲା କାଣା ନା କାଣା ଦେଇଛେ ଭାଇ? ରହିଲା କାଣା କାଣା ରହିଲା ନା 9 P2। ଏଇଟା ତ ଭାଇ ଏବେ 3ର ମାନ ମାନମା। 9 ନା 3ର ମାନ କାଣା ଭାଇ ନା ସମ୍ କେ ଦେଖସୁଁ, ସମ୍ କରସୁଁ ଆଉ ସେଟା 3ରେ ବିଭାଜିତ ହେଉଥିବାର ଅଛି। 9 ନେ ଯେତେବେଲେ ମୁଇଁ 2 ପିର ମାନ ତ ଆମେ ଜାଣୁ ଭାଇ, ତ 9 ପ୍ଲସ୍ 2 କେତେ ହେବା ଭାଇ? 9 2 ମିଶିଲେ 11। ତ 11 ନେ କେତେ ଏଡ଼୍ କରମି କି ସେ 3ର ଡିଭିଜିବୁଲ୍ ହେବା? ତ ମୁଇଁ ଦେଖୁଛେ ଭାଇ, 11 ନେ ଯେତେବେଲେ ମୁଇଁ 8 ଏଡ଼୍ କରମି ତ ମୋରଟା କେତେ ହଉଛେ ଭାଇ? 19 ହଉଛେ। ଆଉ 19 3ରେ ବିଭାଜିତ କି ଭାଇ? ନାଇଁ, ସେ ସରି 20 ହେବା, ନାଇଁ 19 ହେବା, 8 ନା, 8 ନା ଭାଇ, ତ 19 ହେବା। 19 ବିଭାଜିତ କି ଭାଇ? ନାଇଁ। 11ରେ ଯେତେବେଲେ ମୁଇଁ 6 ଆଡ଼୍ କରମି ତ ବିଭାଜିତ ହେବା କି? ନାଇଁ ହୁଏ ଭାଇ, ଏଇଟା ତ 17 ହେଇଯିବା, 17 ତ 3ରେ ବିଭାଜିତ ନାଇଁ। 11ରେ ଯେତେବେଲେ ମୁଇଁ 1 ଆଡ଼୍ କରମି ତ 12 ହଉଛେ ନା ବା? 11ରେ ଯେତେବେଲେ ମୁଇଁ 2 1 ଆଡ଼୍ କରମି ତ ମୋରଟା 12 ତ ହଉଛେ ଭାଇ। 11ରେ ଯେତେବେଲେ 1 ଆଡ଼୍ କରମି ତ 12 ହଉଛେ, ଆଉ 12 3ରେ ଡିଭିଜିବଲ୍, ତ ଆନ୍ସର୍ ହେଇଯିବା 1, ବା ପି ର ମାନ 1 ରଖମା ତ ନିହାତି ସେ 3ରେ ଡିଭିଜିବଲ୍ ହେବା, ଆଉ ଇନର ଆନ୍ସର୍ ହେଇଯିବା 1। ଆଶା କରୁଛେ ବୁଝିଥିବ, ଆଉ ଆଶା କରୁଛେ ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ, ହେଲା ଭାଇ? ଆଶା କରୁଛେ ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଲା ତ ନିହାତି ନିଜର ସାଙ୍ଗମାନଙ୍କୁ ସେୟାର କର ଭାଇ। ଇନର କୋଶ୍ଚିନ୍ ଆସୁଛେ, ଡିଭିଜିବିଲିଟି ରୁଲ୍ର କୋଶ୍ଚିନ୍ ଆସୁଛେ। ତ ଆଶା କରୁଛେ ଆପଣମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଲା। ଯଦି ଭଲ ଲାଗିଲା ତ ନିହାତି ସେୟାର କମେଣ୍ଟ ତ ନିହାତି କରବା ଭାଇ, ଆଉ ନିଜର ସାଙ୍ଗମାନଙ୍କୁ ତ ନିହାତି ସେୟାର କରବ। ଭେଟ ହେମା ନେକ୍ସଟ ଡେରେ। ତ ହୋପ୍ you like ଇଟ୍, ଆଉ ଭଲରେ ରୁହ। Bye bye guys.